ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, କିଛି ଦିନ ହେବ ମୋ ଦେହ ଟିକେ ଭଲ ନଥିଲା, ଯଦ୍ୱାରା କି ମୁଁ କ୍ଲାସ୍ ଗୁଡ଼ିକ କରିପାରୁନଥିଲି ଆଉ ଜେଟି ଓଟିଟି କ୍ଲାସ୍ ବି ମାନେ ଅଧା ରହିଯାଇଥିଲା। ଠିକ୍ ଅଛି, ତ ସେଇ ସବୁ କ୍ଲାସ୍କୁ ପୁଣି ଆମେ ଆଗକୁ ବଢ଼ାଇବା। ତା ପୂର୍ବରୁ ଆମେ ଯେଉଁ ରିସେଣ୍ଟଲି ଗୋଟେ ଏକ୍ଜାମ୍ ଅଛି ଆମର ବିଇଡ଼ି ଏକ୍ଜାମ୍ ପିଲାମାନଙ୍କର, ସେ ବିଇଡ଼ି ଏକ୍ଜାମ୍ ପାଇଁ ପିଲାକୁ ଟିକେ ପ୍ରିପେୟାର କରାଇଦେବା। ଦେଖ ପିଲେ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ସେ ବିଇଡ଼ି ହେଉ, ସିଟି ହେଉ କିମ୍ବା ତୁମର ଯେଉଁ ଟିଚିଂ ଲାଇନ୍ର ଓଟିଇଟି ହେଉ, ଯାହା କିଛି ବି ହେଉ, ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ତାର previous year question most important ରହିଥାଏ। ବୁଝି ହେଉଛି? ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ତୁମେ ଦେଖିବ, ତା ଦ୍ୱାରା ତୁମେ ଜାଣିପାରିବ କେମିତି କ'ଣ କ୍ୱେଶ୍ଚନ୍ ରହୁଛି ଆଉ ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିପାରିବ। ତ ଦେଖ, ମାତ୍ର ଟାଇମ୍ ଅଛି ତୁମ ପାଖରେ 20 ଦିନ। ଠିକ୍ ଅଛି? ଜୁନ୍ 11ରେ ଯଦି ତୁମର ଏକ୍ଜାମ୍ ହେବ, ଧରିନିଅ 20 ଦିନ ତୁମ ପାଖରେ ଅଛି। ବୁଝି ହେଉଛି ନା ନାହିଁ? ତ ଏ 20 ଦିନ ଭିତରେ କେମିତି କ'ଣ ତୁମେ ପ୍ରାକ୍ଟିସ୍ କରିକି ଯେମିତି ହେଲେ ତୁମକୁ ବିଇଡ଼ି ଲଗାଇବାକୁ ପଡ଼ିବ, ସେମିତି ହିଁ ତୁମେ ପ୍ରସ୍ତୁତ ହେବାକୁ ପଡ଼ିବ। ତ ଦେଖ, ସେଇ ହିସାବରେ ଆମେ ଆଜି ପ୍ରାକ୍ଟିସ୍ କରିବା କିଛି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି ସୋସିଆଲ୍ ସାଇନ୍ସ ଉପରେ ଅଛି। ଓକେ, ସୋସିଆଲ୍ ସାଇନ୍ସ ଉପରେ ଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିବା ଏବଂ ଓନ୍ଲି ପ୍ରାକ୍ଟିସ୍ କରିବା ନାହିଁ, ତୁମେ ଭିଡ଼ିଓଟିକୁ ଯଦି ଦେଖିବ ତାହେଲେ ଜାଣିପାରିବ। କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡେସ୍କ୍ରାଇବ୍ କରିକି ତା ବିଷୟରେ ସବୁକୁ କହି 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 ଆଇଡ଼ିଆ ଦେଇ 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 ଯିବି। ଠିକ୍ ଅଛି? ତ ସମ୍ପୂର୍ଣ୍ଣ ରୂପରେ ତୁମକୁ ମାନେ ଗୋଟେ କ୍ଲାସ୍ ପରି ଲାଗିବ ଏଇଟା। ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖିବ, ସମସ୍ତଙ୍କୁ ଅନୁରୋଧ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖ, ଯାହାକି 2014ରେ ଏଇଟା ଅଲରେଡ଼ି ଆସିସାରିଛି। ତୁମେ ଚାହିଁଲେ ଚେକ୍ ବି କରିପାରିବ ଆଉ ଦେଖିବ, ପ୍ରାୟ କ୍ୱେଶ୍ଚନ୍ ରିପିଟ୍ ବି ହେଉଛି। ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ତୁମମାନଙ୍କ ପାଇଁ, ଯିଏ ବି ଦିଲ ସେ ଚାହୁଁଛ ଏଥର ବିଇଡ଼ି କ୍ଲିୟର କରିବା ପାଇଁ, ସେମାନଙ୍କ ପାଇଁ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମ ପାଖରେ, Who was the founder of Muslim League? Muslim League ଯେଉଁ ଅଛି, ଠିକ୍ ଅଛି, ମୁସଲିମ ଲିଗ୍ର ଫାଉଣ୍ଡର କିଏ ବୋଲି ପଚାରିଛି। ଓକେ, ଦେଖ, ଯେମିତି ଆମର ଆଇଏନ୍ସି ଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଠିକ୍ ଅଛି, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ତାର ଫାଉଣ୍ଡର ଥିଲେ 1885 ମସିହାରେ, ସମସ୍ତେ ଜାଣିଛ। ଠିକ୍ ସେମିତି ଆଉ ଗୋଟେ ତୁମର ରାଜନୈତିକ ଅନୁଷ୍ଠାନ ବା ଦଳ ଗଢ଼ି ଉଠିଥିଲା ମୁସଲିମ ଲିଗ୍, ଯାହାକି 1906 ମସିହାରେ, ମନେ ରଖିବ ମସିହାଟା ବି, 1906 ମସିହାରେ ତୁମର ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏହାର ଯେଉଁ ଫାଉଣ୍ଡର ଥିଲେ, ତାଙ୍କର ଫାଉଣ୍ଡର ହେଉଛନ୍ତି ନବାବ ସଲିମୁଲ୍ଲା। ଓକେ, ଅପସନ୍ ନମ୍ବର ବି ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ନବାବ ସଲିମୁଲ୍ଲା ହେଇଯାଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ମୁସଲିମ ଲିଗ୍ର ଫାଉଣ୍ଡର। ଠିକ୍ ଅଛି, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା? Who was the author of Vande Mataram? ଏଇଟା ତ ସମସ୍ତେ ଜାଣିଥିବ, ସମସ୍ତଙ୍କ ମାନେ ବନ୍ଦେ ମାତରମ୍ ସହିତ ପରିଚିତ ଅଛ। ଦିନେ ନହେଲେ ଆଜି ନହେଲେ ପିଲାବେଳେ ହେଲେ ତୁମେ ବନ୍ଦେ ମାତରମ୍ ବିଷୟରେ ମାନେ କ'ଣ ସ୍କୁଲରେ ଏଇଟା ତୁମେ ଗାନ କରିଥିବ, ଯେଉଁଠି ହେଲେ ବି ଶୁଣିଥିବ। ତ ଏଇ ଯେଉଁ ବନ୍ଦେ ମାତରମ୍, ସେ ବନ୍ଦେ ମାତରମର ଅଥର କିଏ? ଅଥର କହିଲେ କ'ଣ, ଲେଖକ କିଏ ବୋଲି କହିଛି। ରବୀନ୍ଦ୍ରନାଥ ଠାକୁର ତ ନୁହେଁ ତୁମର ପିଲେ, ତ ବିଷ୍ଣୁ ଶାସ୍ତ୍ରୀ ବି ନୁହେଁ, ତୁମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଅଛି। ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ବୁଝି ହେଉଛି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଓକେ, ଆଗକୁ ଯିବା। ଦେଖ, ମାନେ 2014ରେ ତୁମର 150 କ୍ୱେଶ୍ଚନ୍ ଆସୁଥିଲା, ତେଣୁକରି ତୁମର ସୋସିଆଲ ସାଇନ୍ସ ଏଠି 50 ମାର୍କ ରହୁଥିଲା। କିନ୍ତୁ ବର୍ତ୍ତମାନ ତୁମର ସୋସିଆଲ ସାଇନ୍ସ କେତେ ଅଛି? ମାନେ ହିଷ୍ଟ୍ରି ପଲିଟିକ୍ସ 20 ଆଉ ତୁମର ଯେଉଁ ଜୋଗ୍ରାଫି ଇକୋନୋମିକ୍ସ 15, ଟୋଟାଲ୍ 35 ମାର୍କ ଅଛି। ଆଉ ତୁମକୁ ଯଦି ବିଇଡ଼ି ପାଇବାର ଅଛି ନା, ବିଇଡ଼ି ପାଇବା ପାଇଁ ହେଲେ ଏଇ 35ରୁ ମାନେ ତୁମର ଗୋଟେ କ'ଣ ବ୍ରହ୍ମାସ୍ତ୍ର ଟାଇପ୍ର। ଅର୍ଥାତ୍ ଦେଖ, ବୁଝ, ଯଦି ଏଇ 35କୁ ତୁମେ ଛାଡ଼ିଦେବ ଆଉ ତୁମେ କେଉଁଠୁ ମାର୍କ ଆଣିପାରିବ? ତ ଏ 35ରୁ ତୁମକୁ କଭର୍ କରିବାକୁ ପଡ଼ିବ। ସେଠୁ ପୁଣି ଯଦି ତୁମେ ଜୋଗ୍ରାଫି ଇକୋନୋମିକ୍ସକୁ ବାଦ ଦେବି ଦେବ, ମାନେ ହିଷ୍ଟ୍ରି ପଲିଟିକାଲକୁ ତ ମୋଷ୍ଟ ଗୁରୁତ୍ୱ ଦିଅ। ବୁଝିହେଉଛି? କାହିଁକିନା ଏଠି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ତୁମେ ଦେଖିଲେ ଜାଣିପାରିବ। ଠିକ୍ ଅଛି, ତ 103 ଦେଖ, 103। What was the title that Mahatma Gandhi did surrender at the initial stage of non-cooperation movement? ଯେତେବେଳେ ତୁମର ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ କ'ଣରେ? ଅସହଯୋଗ ଆନ୍ଦୋଳନ, ଅର୍ଥାତ୍ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତୁମର ହେଇଗଲା, ଠିକ୍ ଅଛି, ତାପରେ ଖିଲାଫତ ମୁଭମେଣ୍ଟ ହେଲା, ତାପରେ ପରେ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ସ୍ଥିର କରିଥିଲେ। ଆଉ ବାଲ ଗଙ୍ଗାଧର ତିଲକ ଯେଉଁଦିନ ମୃତ୍ୟୁବରଣ କରିଥିଲେ 1920ରେ ଅଗଷ୍ଟ 1, ସେଇଦିନ କ'ଣ ହେଲା? ସାରା ଭାରତ ବର୍ଷରେ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଇଥିଲା। ଓକେ, ତ ଏ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ଗୋଟେ ପଦବୀ, ଯାହାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ଦେଇଥିଲା, ସେ ପଦବୀଟି ସେ ତାଙ୍କର ତ୍ୟାଗ କରିଥିଲେ। ଠିକ୍ ଅଛି, ରବୀନ୍ଦ୍ରନାଥ ଠାକୁର ବି ଗୋଟେ ତ୍ୟାଗ କରିଥିଲେ। ତ କ'ଣ ସେଇଟା ମହାତ୍ମା ଗାନ୍ଧୀ ତ୍ୟାଗ କରିଥିବା ପଦବୀଟି କ'ଣ ବୋଲି ସେ ପଚାରିଛି। ଓକେ, ଦେଖ, ମହାତ୍ମା ଆଖ୍ୟା ତ ଜମା ନୁହେଁ, ଫାଦର ଅଫ୍ ନେସନ୍ ଏଇଟା ବି ନୁହେଁ, ନାଇଟ୍ କିଏ ତୁମର ତ୍ୟାଗ କରିଥିଲେ? ଠିକ୍ ଅଛି, ନାଇଟ୍ ତ୍ୟାଗ କରିଥିଲେ, କିନ୍ତୁ ନାଇଟ୍ କିଏ ତ୍ୟାଗ କରିଥିଲେ କୁହ? ନାଇଟ୍ ତ୍ୟାଗ କରିଥିଲେ ତୁମର ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି କାଇଜର ଇ ହିନ୍ଦ। ଠିକ୍ ଅଛି, ସମସ୍ତେ 10thରେ ପଢ଼ିଥିବ, ଯେଉଁମାନେ ଫ୍ରେଶ୍ ପିଲା, ଯେଉଁମାନେ ବି ଆଗରୁ ବି ପଢ଼ିଛ, ଯଦି ମନେ ପକାଇ ପାରୁଥିବ ଭଲ କଥା, 10thରେ ନିହାତି ଭାବରେ ଏ କ୍ୱେଶ୍ଚନ୍ଟି ପଢ଼ିଥିବ, କାଇଜର ଇ ହିନ୍ଦ, ଯାହାକି କାଇଜର ଇ ହିନ୍ଦର ଅର୍ଥ କ'ଣ? ହିନ୍ଦୁସ୍ତାନର ସମ୍ରାଟ।
ହିନ୍ଦୁସ୍ତାନର ସମ୍ରାଟ। ବୁଝି ହେଉଛି ନା ନାହିଁ? କେତେବେଳେ ଏଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦେଇଥିଲେ ମହାତ୍ମା ଗାନ୍ଧୀକୁ? ଦେଖ, ଯେତେବେଳେ ଫାଷ୍ଟ ୱାର୍ଲଡ ୱାର୍ ଚାଲିଥିଲା, କ'ଣ ଚାଲିଥିଲା? ଯେତେବେଳେ ଫାଷ୍ଟ ୱାର୍ଲଡ ୱାର୍ ଚାଲିଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ବହୁତ ସହଯୋଗ କରିଥିଲେ। ତ ଏହି ସହଯୋଗ ହେତୁ ମହାତ୍ମା ଗାନ୍ଧୀଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କାଇଜର ଇ ହିନ୍ଦ, ଅର୍ଥାତ୍ ହିନ୍ଦୁସ୍ତାନର ସମ୍ରାଟ ଭାବରେ ଭୂଷିତ କରିଥିଲେ ଗୋଟେ ଉପାଧି ଦେଇକି। ଠିକ୍ ଅଛି? ଯେଉଁ ଉପାଧିକି ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟ ଟାଇମ୍ରେ ତ୍ୟାଗ କରିଦେଇଥିଲେ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? କାଇଜର ଇ ହିନ୍ଦ। ଠିକ୍ ଅଛି? ତ ଦେଖ, ଭିଡ଼ିଓଟୁ ଲାଷ୍ଟ ଯାଏ ଦେଖ, କାରଣ ସେଇ ରିଲେଟେଡ଼ ଜିନିଷ ସବୁ ମୁଁ କହୁଛି, କ୍ୱେଶ୍ଚନ୍ ସେଠୁ ବି ବନିଯାଇପାରେ। ତେଣୁକରି ଭିଡ଼ିଓ ଲାଷ୍ଟ ଯାଏ ଦେଖ, ତୁମକୁ ବହୁତ ହେଲ୍ପ କରିବ। ଓକେ, ତାପରେ ଦେଖ, 104 ଯେଉଁ ଅଛି, For which incident did Mahatma Gandhi suspend non cooperation movement? ଦେଖ ପିଲେ, ତୁମର ଯେତେବେଳେ ଗାନ୍ଧୀ ଯୁଗ ଆରମ୍ଭ ହେଲା, ଚମ୍ପାରନ ଆନ୍ଦୋଳନରୁ ଯେତେବେଳେ ଆମର ଗାନ୍ଧୀ ଯୁଗ ଆରମ୍ଭ ହେଲା, ମହାତ୍ମା ଗାନ୍ଧୀ ତାଙ୍କର ଜୀବନ କାଳ ମଧ୍ୟରେ ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ, ଯେଉଁ ଭିତରୁ କି ତିନିଟା ମେନ୍ ମେନ୍ ତୁମର ମୁଖ୍ୟ ଆନ୍ଦୋଳନ ଥିଲା। ସେଇଟା ତୁମର ହେଲା ନନ୍ କୋଅପରେସନ୍ ମୁଭମେଣ୍ଟ, ଠିକ୍ ଅଛି ନା ନାହିଁ? ତାପରେ ଯେଉଁଟାକି ଆମେ ଅସହଯୋଗ ଆନ୍ଦୋଳନ କହୁଛେ, ତାପରେ ତୁମର ଆଇନ ଅମାନ୍ୟ ଆନ୍ଦୋଳନ, ଠିକ୍ ଅଛି? ତାପରେ ତୁମର କ'ଣ? ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁଟା, ଠିକ୍ ଅଛି? ତ ଏଇ ଯେଉଁ ତିନିଟି ମୁଭମେଣ୍ଟ ଭିତରୁ ଫାଷ୍ଟ ଆସିଲା ତୁମର ନନ୍ କୋଅପରେସନ୍ ମୁଭମେଣ୍ଟ, ଯାହାକି 1920 ଅଗଷ୍ଟ 1ରେ ହେଇଥିଲା। ଆଉ ଯେଉଁଦିନ ହେଇଥିଲା, ସେଇଦିନ ପିଲେ ଆମର ଜଣେ ମାନେ ନାମୀ ଦାମୀ ବ୍ୟକ୍ତି ବାଲ ଗଙ୍ଗାଧର ତିଲକ, ଯିଏକି କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର, ଠିକ୍ ଅଛି ନା ନାହିଁ? ସେଇ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ଶୋକ ଦିବସରେ ହିଁ ଏଇ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଯାଇଥିଲା। ତ ଏଇ ଆନ୍ଦୋଳନ ଜୋରସୋରରେ ଚାଲିଲା ସମୟରେ, ଠିକ୍ ଅଛି ନା ନାହିଁ? ଏ ଆନ୍ଦୋଳନ ଜୋରସୋରରେ ଚାଲିଲା ସମୟରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଆନ୍ଦୋଳନକୁ ଷ୍ଟପ୍ କରିଦେଇଥିଲେ। କାହିଁକି? କାହିଁକି ନା ମହାତ୍ମା ଗାନ୍ଧୀ ବିଶ୍ୱାସ କରୁଥିଲେ ସତ୍ୟ ଆଉ ଅହିଂସା ଉପରେ, ଠିକ୍ ଅଛି ନା ନାହିଁ? ମହାତ୍ମା ଗାନ୍ଧୀ ବିଶ୍ୱାସ କରୁଥିଲେ କାହା ଉପରେ? ସତ୍ୟ ଆଉ ଅହିଂସା ଉପରେ ସେ ବିଶ୍ୱାସ କରୁଥିଲେ। କିନ୍ତୁ ଏଇ ଆନ୍ଦୋଳନରେ ଏକ ହିଂସାତ୍ମକ କାଣ୍ଡ ଦେଖା ଦେଇଥିଲା। ସେଇ ହିଂସାତ୍ମକ କାଣ୍ଡ ପରେ ମହାତ୍ମା ଗାନ୍ଧୀ ଭାବିଲେ ଯେ ବର୍ତ୍ତମାନ ସୁଦ୍ଧା ମୋ ଭାରତୀୟମାନେ ବା ମୋ ଭାରତବାସୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇନାହାନ୍ତି ବୋଲି ଭାବି ସେ ଏମିତି ବିଚାର କରି ଆନ୍ଦୋଳନକୁ ସ୍ଥଗିତ କରିବାର ନିଷ୍ପତ୍ତି ନେଇଥିଲେ। କେଉଁଟା ସେ ଘଟଣା? ସେ ଘଟଣା ହେଲା ତୁମର ଚୌରି ଚୌରା। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଗୋଟେ ଜାଗା ଅଛି ଚୌରି ଚୌରା, ଠିକ୍ ଅଛି ନା ନାହିଁ? ସେଇ ଚୌରି ଚୌରା ଠାରେ କ'ଣ ହେଲା ନା ମାନେ ଆନ୍ଦୋଳନକାରୀମାନେ ଉତ୍କ୍ଷିପ୍ତ ହେଇକି ଯାଇକି ପୋଲିସ ଷ୍ଟେସନ ଯେଉଁ ଥିଲା ସେଠାରେ, ସେ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ, ଯଦ୍ୱାରା କି 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଠିକ୍ ଅଛି? ତ ସେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହେଇଯାଇଥିଲେ, ଯାହାକୁ କି ମହାତ୍ମା ଗାନ୍ଧୀ ମାନେ ଗୋଟେ ହିଂସାତ୍ମକ କାଣ୍ଡ ବୋଲି ଦର୍ଶେଇ ଏହାକୁ ଦେଖି ତାଙ୍କର ମନରେ ପରିବର୍ତ୍ତନ ଆସିଥିଲା ଆଉ ସେ ବର୍ତ୍ତମାନ ସୁଦ୍ଧା ଭାରତବାସୀ ରେଡ଼ି ହୋଇନାହାନ୍ତି ବୋଲି ଭାବି ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ଠିକ୍ ଅଛି? ବୁଝି ହେଉଛି? ତ ଏଠି ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, ଜାଲିଆନାୱାଲାବାଗ ଟ୍ରେଜେଡି ଏଟା ତ ନୁହେଁ, ଏଟା ଜାଲିଆନାୱାଲା 1919। ବୁଝି ହେଉଛି ନା ନାହିଁ? ଅସହଯୋଗ ଆନ୍ଦୋଳନ ତୁମର ଉଣେଇଶହ ମାନେ 20ରେ ଷ୍ଟାର୍ଟ ହେଇଥିଲା ଆଉ ସ୍ଥଗିତ ହେଇଥିଲା 1922ରେ, ଠିକ୍ ଅଛି, ଫେବୃଆରୀ। ଓକେ, ତ ମାନେ ଆରେଷ୍ଟ ଅଫ୍ ଚିତ୍ତରଞ୍ଜନ ଦାସ ନୁହେଁ, ନୁହେଁ। Burning of Chauri Chaura police station, ଠିକ୍ ଅଛି? ଟିକେ ଆଗରୁ ମୁଁ କହୁଥିଲି ନା ନାହିଁ? Burning of Chauri Chaura police station ମାନେ ଯେଉଁ ଆନ୍ଦୋଳନକାରୀମାନେ ଯାଇକି ଚୌରି ଚୌରା ପୋଲିସ ଷ୍ଟେସନକୁ ମାନେ ଜାଳି ଦେଇଥିଲେ, ସେଠି ଯେଉଁ ହିଂସାକାଣ୍ଡଟା ଘଟିଥିଲା, ସେଇ ହିଂସାକାଣ୍ଡ ଯୋଗୁଁ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଆନ୍ଦୋଳନକୁ ସ୍ଥଗିତ କରିବା ନିଷ୍ପତ୍ତି ନେଇଥିଲେ। ଓକେ, ଆଗକୁ ଯିବା, ଡେସ୍କ୍ରାଇବ୍ କରି କରି ଯିବା ପିଲେ, ମନ ଦେଇକି ଦେଖ ଭିଡ଼ିଓଟି ଲାଷ୍ଟ, ବହୁତ ହେଲ୍ପ କରିବ ତୁମକୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। ଏମିତି ଡେଲି ତୁମ ପାଇଁ କ୍ଲାସ୍ ଆସିବ, ପ୍ରତ୍ୟେକ ଟପିକକୁ ନେଇକି, ତୁମର ଓଡ଼ିଆ ଗ୍ରାମାର ହେଲା, ଇଂଲିଶ ଗ୍ରାମାର ହେଲା, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ନିହାତି ଭାବରେ ସମସ୍ତେ ଦେଖିବ। Who did organize the Swaraj Party after the suspensions of non-cooperative movement? ଦେଖ, ଯେତେବେଳେ ଅସହଯୋଗ ଆନ୍ଦୋଳନ ତମର ନନ୍ କୋଅପରେସନ୍ ମୁଭମେଣ୍ଟ ଯେତେବେଳେ କ'ଣ ହେଲା ନା ସ୍ଥଗିତ ହେଇଗଲା, ବହୁତ ଗୁଡ଼ିଏ ନେତା କ'ଣ ହେଲେ ନା ମହାତ୍ମା ଗାନ୍ଧୀ ପ୍ରତି ମାନେ ଦୁଃଖିତ ହେଲେ ତାଙ୍କର ଏଇ ନିଷ୍ପତ୍ତି ପ୍ରତି। ଅର୍ଥାତ୍ ସେମାନେ ସମସ୍ତେ ଚାହୁଁଥିଲେ ଯେ ଆନ୍ଦୋଳନ ଯେହେତୁ ତୀବ୍ର ଗତିରେ ଚାଲିଥିଲା, ଲୋକମାନେ ଆନ୍ଦୋଳନ ପ୍ରତି ଆକୃଷ୍ଟ ହେଇ ସାରିଥିଲେ, ଲୋକମାନଙ୍କର ମାନେ ଇମୋସନକୁ ଜଗେଇ ଦେଇକି ପୁଣି ମାରିଦେବାଟା ଉଚିତ ନୁହେଁ ବୋଲି କେତେ ଲୋକ ଦର୍ଶାଇଥିଲେ, ଠିକ୍ ଅଛି? ଯେଉଁଥିରେ କି ସୁଭାଷ ଚନ୍ଦ୍ର ବୋଷ ବି ଆସିଯିବେ। ଓକେ, ଆଉ ସେମାନେ ଏ ମହାତ୍ମା ଗାନ୍ଧୀଙ୍କର ଏହି ନୀତିକୁ ବିରୋଧ ମଧ୍ୟ କରିଥିଲେ। ତ ଏହା ପରେ ପରେ ସ୍ୱରାଜ ପାର୍ଟି ଗଢ଼ି ଉଠିଥିଲା, ଯାହାକୁ କି ଗଢ଼ିଥିଲେ ଦୁଇ ନେତା। କିଏ କିଏ ସ୍ୱରାଜ ପାର୍ଟି ମାନେ ଗଠନ କରିଥିଲେ? ତୁମର ଚିତ୍ତରଞ୍ଜନ ଦାସ, ଠିକ୍ ଅଛି ନା ନାହିଁ? ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ଏମାନେ ମିଶିକି ସ୍ୱରାଜ ପାର୍ଟି ଗଠନ କରିଥିଲେ, ଠିକ୍ ଅଛି? ତ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ତୁମର? ଚିତ୍ତରଞ୍ଜନ ଦାସ। ଦେଖ, ଏଠି CR Das ଦେଇଛି, ତ ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ, ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଆଗକୁ ଯିବା, ଦେଖିବା। Who is regarded as the father of Indian Renaissance and a prophet of humanism. ଠିକ୍ ଅଛି। ଦେଖ, ଫାଦର ଅଫ୍ ଇଣ୍ଡିଆନ୍ ରେନେସେନ୍ସ। ଠିକ୍ ଅଛି। ତ ଗୋଟେ ଦେଖ, ତମେ ସମସ୍ତେ ପଢ଼ିଥିବ, ଯେହେତୁ ତୁମେ ବିଇଡ଼ି ପ୍ରିପେୟାର ହେଉଛ। ଠିକ୍ ଅଛି। ସୋସିଆଲ ମୁଭମେଣ୍ଟ ଯେତେବେଳେ, ମାନେ ଯେଉଁ ସମାଜ ସଂସ୍କାର, ସମାଜରେ ସଂସ୍କାର ଆଣିବା ପାଇଁ ଯେଉଁ ଆନ୍ଦୋଳନ ଗୁଡ଼ିକ ଚାଲିଥିଲା, ଠିକ୍ ଅଛି ନା ନାହିଁ? ସମାଜରେ କ'ଣ ପାଇଁ ସଂସ୍କାର ଅଣାଯିବ, ମୋତେ ଫାଷ୍ଟ କୁହ। କାରଣ ସମାଜରେ ସବୁ କୁସଂସ୍କାର, ଅନ୍ଧବିଶ୍ୱାସ ସବୁ ଭରପୁର ହେଇକି ଥିଲା। ବୁଝିହେଉଛି ନା ନାହିଁ? ନାରୀମାନଙ୍କୁ ଅତ୍ୟାଚାର କରାଯାଉଥିଲା, ନାରୀମାନଙ୍କୁ ତାଙ୍କର ଉପଯୁକ୍ତ ଅଧିକାର ଦିଆଯାଉନଥିଲା। ଠିକ୍ ଅଛି। ତାପରେ ଜାତିଭେଦକୁ ନେଇ ବହୁତ ମାନେ କୁପ୍ରଥା ଗୁଡ଼ାକ ଥିଲା। ଏମିତି ଅନେକ ଗୁଡ଼ିଏ ଜିନିଷ ଥିଲା ଯାହାକି କି ସମାଜକୁ କଳୁଷିତ କରି ରଖିଥିଲା, ସମାଜ ଯଦ୍ୱାରା କି ଉନ୍ନତି କରିପାରୁନଥିଲା। ତ ଏଇସବୁ କୁସଂସ୍କାର ଗୁଡ଼ିକୁ ହଟାଇବା ପାଇଁ କେତେ ଗୁଡ଼ିଏ ମହାନ ବ୍ୟକ୍ତିତ୍ୱ କ'ଣ କରିଥିଲେ ନା, ଏହି କୁସଂସ୍କାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ଠିକ୍ ଅଛି ନା ନାହିଁ? ସେଇମାନଙ୍କ ମଧ୍ୟରୁ ଜଣେ ଅଛନ୍ତି ଯାହାକୁ କି ମଡ଼ର୍ଣ୍ଣ ଫାଦର ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ମଡ଼ର୍ଣ୍ଣ ତାପରେ Indian father of Indian Renaissance ବୋଲି ମଧ୍ୟ କୁହାଯାଏ, ଯିଏକି କିଏ? ସେ ହେଉଛନ୍ତି ରାଜା ରାମମୋହନ ରାୟ, ଅପସନ୍ ନମ୍ବର 1। ଓକେ, ରାଜା ରାମମୋହନ ରାୟ ହେଇଯିବ ଏହାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ। ଠିକ୍ ଅଛି। ବ୍ରାହ୍ମ ସମାଜ ଯିଏକି ଗଠନ ବି କରିଥିଲେ। ଠିକ୍ ଅଛି। ବ୍ରାହ୍ମ ସଭା ତାପରେ ବ୍ରାହ୍ମ ସମାଜରେ ପରିଣତ ହେଇଥିଲା। ମନେ ରଖିବ ଏସବୁ କ୍ୱେଶ୍ଚନ୍ ଗୁଡ଼ାକ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସମ୍ପର୍କରେ ବି ପଢ଼ିବ। ଦେଖ, ଏଇ ଚାରି ଜଣ ଯେଉଁ ଅଛନ୍ତି, ବିବେକାନନ୍ଦ ହେଲା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲା, ରାଜା ରାମମୋହନ ରାୟ, ମୁଖ୍ୟତଃ ଏଇ ତିନି ଜଣ। ଏ ତିନି ଜଣଙ୍କର ଗୋଟେ ନହେଲେ ଦୁଇଟା କ୍ୱେଶ୍ଚନ୍ ପ୍ରତି ଇୟର୍ରେ ଆସୁଛି, ତୁମେ ଜାଣିଲ। ତ ଏଇ ତିନି ଜଣଙ୍କର ବାୟୋଗ୍ରାଫି ତୁମେ ଡିଟେଲ୍ ପଢ଼ିଦେବ। ବାୟୋଗ୍ରାଫି କହିଲେ କ'ଣ? ମାନେ ହେ ମେନ୍ ମେନ୍ ଟପିକ୍ ଯେଉଁ ଜିନିଷ ଗୁଡ଼ାକ ଅଛି, ତାକୁ ବି ଜାଣିଦେଲେ ତୁମେ ଗୋଟେ ମାର୍କ ମାନେ ଆରାମରେ କଭର୍ କରିନେବ। ଓକେ। ଅର୍ଥାତ୍ ଯେମିତି ବ୍ରାହ୍ମ ସମାଜ, ବ୍ରାହ୍ମ ସଭା କିଏ ସ୍ଥାପନ କରିଥିଲେ, କ'ଣ କରିଥିଲେ, ଫାଦର କିଏ, ମାନେ ମଡ଼ର୍ଣ୍ଣ ଇଣ୍ଡିଆର ଫାଦର କିଏ, ଇଣ୍ଡିଆନ୍ ରେନେସେନ୍ସର ଫାଦର କିଏ, ଯେମିତି ଏଠି ପଡ଼ିଛି। ଓକେ। କିମ୍ବା ଏଠି ତୁମର ହେଇଗଲା ଆର୍ଯ୍ୟ ସମାଜ, ତାପରେ ଯେଉଁ ରାମକୃଷ୍ଣ ମିଶନ। ଠିକ୍ ଅଛି ନା ନାହିଁ? ଏସବୁ ଜିନିଷ ସମ୍ପର୍କରେ ତୁମେ ଯଦି ଡିଟେଲ୍ ଟିକେ ଦେଖିଦେବ, ଜାଣିଦେବ, ତାହେଲେ ଆରାମରେ ତୁମେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ କରିପାରିବ। ଓକେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, Who did abolish the Sati system in India? ଦେଖ, ଟିକେ ଆଗରୁ ଆମେ କାହା ବିଷୟରେ କହୁଥିଲେ? ରାଜା ରାମମୋହନ ରାୟ, ଯାହାକୁ କି ଫାଦର ଅଫ୍ ଇଣ୍ଡିଆନ୍ ରେନେସେନ୍ସ ବୋଲି କୁହାଯାଉଥିଲା। ଠିକ୍ ଅଛି ନା ନାହିଁ? ତ ଏ ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ, ଠିକ୍ ଅଛି, ରାଜା ରାମମୋହନ ରାୟଙ୍କ ବାର ବାର ବାରମ୍ବାର ପ୍ରଚେଷ୍ଟାରେ କ'ଣ ହେଇଥିଲା ନା, ସତୀ ସିଷ୍ଟମକୁ ଉଠାଇବା ପାଇଁ ସରକାର ରାଜି ହେଇଥିଲେ। ସେ ସମୟରେ ଯିଏ ଉଠେଇଥିଲେ ସେ ବ୍ୟକ୍ତିଟା କିଏ ଥିଲେ? ଠିକ୍ ଅଛି। କ୍ୱେଶ୍ଚନଟା ସେଇଟା ପଚାରିଛି। ଇଏ ତ ଚେଷ୍ଟା କରିଥିଲେ, ଇଏ ବାର ବାର ସରକାରଙ୍କୁ ଏଥିପ୍ରତି ଧ୍ୟାନ ଆକର୍ଷଣ କରାଇଥିଲେ। କିଏ? ରାଜା ରାମମୋହନ ରାୟ। ବୁଝି ହେଉଛି ନା ନାହିଁ? ତ ଯିଏ ଉଠେଇଥିଲେ ସେ ବ୍ୟକ୍ତି ଜଣଙ୍କ କିଏ? ତା ଆଗରୁ ଦେଖ, ସତୀ ସିଷ୍ଟମଟି କ'ଣ? ସତୀ ସିଷ୍ଟମ ହେଉଛି ପିଲେ ଏପରି ଏକ ସିଷ୍ଟମ ଯାହାକି ଭାରତୀୟ ଯେ ମାନେ ପ୍ରଚଳିତ ଥିଲା ଏକ କୁସଂସ୍କାର ରୂପରେ। କୁସଂସ୍କାର କହିଲେ କ'ଣ ରେ ପିଲେ? ଦେଖ, ସେଇ ସମୟରେ ଲୋକମାନେ ବିଶ୍ୱାସ କରୁଥିଲେ ଗୋଟେ ନାରୀ ସେତେବେଳେ ସତୀର ଆଖ୍ୟା ପାଇବ ଯେତେବେଳେ ତାର ସ୍ୱାମୀ ସହିତ ସେ ମାନେ ଜୁଇରେ ଅଗ୍ନିଦାହ ଦେବ। ମାନେ ସପୋଜ ଧରିନିଅ କାହା ଗୋଟେ ସ୍ୱାମୀ ମରିଗଲା, ସ୍ୱାମୀ ମଲା ପରେ ସ୍ତ୍ରୀକୁ ବି ନେଇକି ଜିଅନ୍ତା ସେଇ ଅଗ୍ନିରେ ତାକୁ ମାନେ ଦଗ୍ଧ କରିଦିଆଯାଉଥିଲା, ତାପରେ ତାକୁ ସତୀର ଆଖ୍ୟା ମିଳୁଥିଲା। ତ ଏହାକୁ ରାଜା ରାମମୋହନ ରାୟ ବହୁତ ପରିମାଣରେ ବିରୋଧ କରୁଥିଲେ। ଠିକ୍ ଅଛି ନା ନାହିଁ? ଆଉ ସମ୍ପୂର୍ଣ୍ଣ ରୂପେ ଏହାକୁ ଉଚ୍ଛେଦ କରିବା ପାଇଁ ମନ ବଳେଇଥିଲେ କିଏ? ଲର୍ଡ଼ ୱିଲିୟମ ବେଣ୍ଟିଂ। କିଏ ରେ ପିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। ତ ଏଠି ୱିଲିୟମ ବେଣ୍ଟିଂ ଦେଖ, ଅପସନ୍ ନମ୍ବର ସି। ବୁଝି ହେଉଛି ନା ନାହିଁ? କେତେ ମସିହାରେ? 1829 ମସିହାରେ। 1829 ମସିହାରେ କ'ଣ କଲେ ନା, ୱିଲିୟମ ବେଣ୍ଟିଂ ତାପରେ ଯେଉଁ ସତୀ ସିଷ୍ଟମ୍ ଥିଲା, ସତୀଦାହ ପ୍ରଥା ଥିଲା, ତାକୁ ସେ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରିଦେଇଥିଲେ। ଠିକ୍ ଅଛି। ଆଉ ଏହା ମାନେ ଯିଏ ବି ଏଇ ସତୀ ସିଷ୍ଟମକୁ ମାନେ କ'ଣ ଆଶ୍ରା ଦେବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବି କୁହାଯାଇଥିଲା। ଓକେ, 1829, ୱିଲିୟମ ବେଣ୍ଟିଂ, ମନେ ରଖିବ ନା ଆଉ ମସିହା। ଠିକ୍ ଅଛି। ସତୀ ସିଷ୍ଟମ ଉଚ୍ଛେଦ। ତାପରେ ଦେଖ, Who did introduce the doctrine of lapse? Doctrine of lapse, ଠିକ୍ ଅଛି, ଯେଉଁଟାକି ଓଡ଼ିଆରେ ଆମେ କ'ଣ କହୁଥିଲେ? ରାଜସ୍ୱତ୍ୱ ଲୋପ ନୀତି। ଠିକ୍ ଅଛି। ରାଜସ୍ୱତ୍ୱ ଲୋପ ନୀତି କ'ଣ ରେ ପିଲେ? ସପୋଜ ଧରିନିଅ ଗୋଟେ ରାଜା, ତାର ଯଦି କୌଣସି ସନ୍ତାନ ସନ୍ତତି ଜାତ ନ ହୁଅନ୍ତି, ତେବେ ସେ କୌଣସି ପ୍ରକାର ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ଯଦ୍ୱାରା କି କ'ଣ ହେବ? ରାଜାର ଅନ୍ତେ ତାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା କିଛି ବି ଅଛି, ସବୁ କିଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖକୁ ଚାଲିଯିବ। ତ ଏହାକୁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବୋଲି କୁହାଯାଉଥିଲା। ବୁଝି ହେଉଛି? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବୋଲି ଏହାକୁ କୁହାଯାଉଥିଲା, ଯାହାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରେ ପିଲେ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଠିକ୍ ଅଛି। ଦେଖ, ୱିଲିୟମ ବେଣ୍ଟିଂ ଦେଇଛି, ୱିଲିୟମ ବେଣ୍ଟିଂ ତ ନୁହେଁ। ସତୀଦାହ ପ୍ରଥା କହିଲେ ୱିଲିୟମ ବେଣ୍ଟିଂ ପାଖକୁ ଯିବ। ଠିକ୍ ଅଛି। ଲର୍ଡ଼ ଡେଲହାଉସି କହିଛି, ଲର୍ଡ଼ ଡେଲହାଉସି ବି ତୁମର ଏଠି ମାନେ ହେବ ନାହିଁ। ଠିକ୍ ଅଛି। ଲର୍ଡ଼ ଡେଲହାଉସି ବି ହେବନି। କ'ଣ ହେବ? ଲର୍ଡ଼ ୱେଲସେଲି। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କଥା ଯଦି ତୁମକୁ କହିଲା, ତୁମେ କ'ଣ କରିବ ନା ଲର୍ଡ଼ ୱେଲସେଲି କରିବ।
ୱେଲ୍, ଆଉ ମନେ ରଖିବ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସର ଶିକାର ହୋଇଥିଲେ ବହୁତ ଗୁଡ଼ିଏ ମାନେ ରାଜ୍ୟ, ଯେଉଁଥିରେ କି ତୁମର ଆସିଯିବ ଝାନ୍ସୀ, ସତାରା, ସମ୍ବଲପୁର, ଏମିତି ଅନେକ ଗୁଡ଼ିଏ ରାଜ୍ୟ। ତୁମେ ଟିକେ ଟିକେ ଦେଖିନେବ ସବୁ ଡିଟେଲି, ଠିକ୍ ଅଛି। ଏ ରାଜ୍ୟ ଗୁଡ଼ାକ କ'ଣ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସର ବା ରାଜସ୍ୱତ୍ୱ ଲୋପ ନୀତିର ଶିକାର ହୋଇଥିଲେ। ଓକେ, ପରବର୍ତ୍ତୀ ନମ୍ବର ଦେଖ, 109 ନମ୍ବରକୁ ଯିବା, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏ ଦେଖ, କ୍ୱେଶ୍ଚନ୍ ତ ମୁଁ କହୁଛି, ତା ସମ୍ପର୍କିତ ଯାହା ସବୁ ଜିନିଷ ବି ଦରକାର ସେ ସବୁ ବି କହିଦେଉଛି, ଠିକ୍ ଅଛି। ତମେ ଏଇ ଗୋଟେ ଭିଡ଼ିଓରେ ବି ଯଦି ଏମିତି ବାର ବାର ଚାରି ପାଞ୍ଚଟା ଭିଡ଼ିଓ ତୁମେ ଦେଖିଦେବ, ତାହେଲେ ବହୁତ ତୁମର ନଲେଜ ଚାଲି ଆସିବ। ଓକେ, ତାପରେ ଦେଖ, Who did give the clarion call "Go back to Veda"? ଟିକେ ଆଗରୁ ଆମେ ପଢ଼ୁଥିଲେ ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ଠିକ୍ ଅଛି ନା ନାହିଁ, ଆଉ ବିବେକାନନ୍ଦ, ଏମାନଙ୍କ ସମ୍ପର୍କରେ ମୁଁ କହୁଥିଲି। ତ ସେଇ ଭିତରୁ ଜଣେ କ'ଣ କରିଥିଲେ ନା ଗୋ ବ୍ୟାକ୍ ଟୁ ବେଦର ସ୍ଲୋଗାନ ଦେଇଥିଲେ। ତ ସେ ବ୍ୟକ୍ତି ଜଣକ କିଏ ବୋଲି ଏଠି ପଚାରିଛି, ଠିକ୍ ଅଛି। ସମସ୍ତେ ଜାଣିଥିବ ଏଇ କ୍ୱେଶ୍ଚନ୍ ଆନ୍ସର୍, କାରଣ ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ତମେ କ'ଣ ପାଇଁ ମୁଁ କହୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ? ଦେଖ, ଏଇ କ୍ୱେଶ୍ଚନ୍ଟି ରିପିଟ୍ ହେଇଥିଲା ଏଇ 2020ରେ। ତମେ 2000 ଏଇ ଯେଉଁ ସରି 2022ରେ, 2022ର କ୍ୱେଶ୍ଚନ୍ ଯାହା ଯାହା ପାଖରେ ବି ଅଛି, ତମେ ଦେଖିନିଅ। ଏ କ୍ୱେଶ୍ଚନ୍ଟି ପୁରା ଏକ୍ଜାକ୍ଟ ଏମିତି ହିଁ ଆସିଥିଲା ଆଉ ରିପିଟ୍ ହେଇଥିଲା। ବୁଝି ହେଉଛି ନା ନାହିଁ? ତ କ'ଣ ପାଇଁ ତମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମାନେ ଇମ୍ପୋର୍ଟାଣ୍ଟ ଦେବ ନାହିଁ? ବୁଝି ହେଉଛି ନା ନାହିଁ? ଏକରେ ତ ତୁମର ଏଇଟା ଆସିବ ହିଁ ଆସିବ, ଏଠୁ ଦୁଇ ଚାରିଟି କ୍ୱେଶ୍ଚନ୍ ଯାହା କିଛି ବି ହଉ। ଆଉ ତୁମେ ଯଦି ଏମିତି ପ୍ରାକ୍ଟିସ୍ କରିଥିବ, ଜାଣିପାରିବ କ୍ୱେଶ୍ଚନ୍ କେଉଁଠୁ କେମିତି ଆସୁଛି ଆଉ ଏହି ହିସାବରେ ହିଁ ନିଜକୁ ପ୍ରିପେୟାର କରିପାରିବ। ଓକେ, ତ ଦେଖ, ଗୋ ବ୍ୟାକ୍ ଟୁ ବେଦରେ ଯେଉଁ ନାରା ଦେଇଥିଲେ, ଏଇଟା କିଏ ଦେଇଥିଲେ ରେ ପିଲେ? ଏଇଟା ତୁମର ଦେଇଥିଲେ ଦୟାନନ୍ଦ ସରସ୍ୱତୀ, ଠିକ୍ ଅଛି। ଦୟାନନ୍ଦ ସରସ୍ୱତୀ ଦେଇଥିଲେ। ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍ 109ର, ଠିକ୍ ଅଛି। ତ ଦୟାନନ୍ଦ ସରସ୍ୱତୀ କିଏ, ତାଙ୍କ ବିଷୟରେ ଟିକେ ଜାଣିଦିଅ। ଦେଖ, ମୁଁ କ୍ଲାସ୍ କରି କରି ଯାଉଛି, କ୍ୱେଶ୍ଚନ୍ କେବଳ ତୁମକୁ ପ୍ରାକ୍ଟିସ୍ କରୁନି, ତା ସହିତ ତୁମକୁ କ୍ଲାସ୍ ବି କରି କରି ଦେଉଛି, ଯାହାଦ୍ୱାରା କି ତୁମକୁ ହେଲ୍ପ କରିବ, ଠିକ୍ ଅଛି। ଦୟାନନ୍ଦ ସରସ୍ୱତୀ ବିଷୟରେ ଟିକେ ଜାଣିଦିଅ। ଦୟାନନ୍ଦ ସରସ୍ୱତୀ ପିଲେ ଯିଏ, ସେ ମୁମ୍ବାଇରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କିଏ? ଦୟାନନ୍ଦ ସରସ୍ୱତୀ ମୁମ୍ବାଇରେ କ'ଣ କରିଥିଲେ ନା ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ। କେତେ ମସିହାରେ? 1875 ମସିହାରେ। ଓକେ, 1875 ମସିହାରେ ଦୟାନନ୍ଦ ସରସ୍ୱତୀ ମୁମ୍ବାଇରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆଉ ଇଏ ମନେ ରଖିବ, ମୂର୍ତ୍ତି ପୂଜାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲେ। କିଏ? ଦୟାନନ୍ଦ ସରସ୍ୱତୀ ଯିଏ ଥିଲେ, ମୂର୍ତ୍ତି ପୂଜାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲେ। ୟାଙ୍କର ପିଲାବେଳର ନାଁ ଥିଲା ମୂଳ ଶଙ୍କର, ଠିକ୍ ଅଛି। ଦୟାନନ୍ଦ ସରସ୍ୱତୀଙ୍କ ପିଲାବେଳର ନାଁ ଥିଲା କ'ଣ? ମୂଳ ଶଙ୍କର ଥିଲା, ଠିକ୍ ଅଛି। ଇଏ ସର୍ବପ୍ରଥମେ ସ୍ୱରାଜର ପ୍ରୟୋଗ କରିଥିଲେ। ସ୍ୱରାଜର ପ୍ରୟୋଗ ଦୟାନନ୍ଦ ସରସ୍ୱତୀ ପ୍ରଥମ ଥର ପାଇଁ କରିଥିଲେ। ତାପରେ ଗୋଟେ ସଭା ସ୍ଥାପନ ଇଏ କରିଥିଲେ, ଗୋରକ୍ଷକ ସଭା। କ'ଣ? ଗୋରକ୍ଷକ ସଭା ବୋଲି ଗୋଟେ ସଭା ଇଏ ସ୍ଥାପନ କରିଥିଲେ। ଦେଖ, ଯାହା କିଛି ବି ହେଇପାରିବ କ୍ୱେଶ୍ଚନ୍, ମାନେ ଦୟାନନ୍ଦ ସରସ୍ୱତୀଙ୍କୁ ନେଇକି ସବୁ କହିଦେଉଛି ମୁଁ, ଠିକ୍ ଅଛି। ତାପରେ ଏଇଟା ତ ଜାଣିଲ, ଗୋ ମାନେ ବ୍ୟାକ୍ ଟୁ ବେଦ କହିଥିଲେ। ତାପରେ ୟାଙ୍କୁ କେମିତି ମରାଯାଇଥିଲା ଜାଣିଛ? ଦୟାନନ୍ଦ ସରସ୍ୱତୀଙ୍କୁ ଆଜମିରରେ ୟାଙ୍କୁ ଧୋକା ଦେଇକି ମରାଯାଇଥିଲା। କେମିତି ଧୋକା ଦେଇକି? ୟାଙ୍କ ଯେଉଁ ମାନେ ଖାଦ୍ୟରେ ବିଷ ମିଶେଇକି ୟାଙ୍କୁ ହତ୍ୟା କରିଦିଆଯାଇଥିଲା, ଠିକ୍ ଅଛି। ତ ୟାଙ୍କ ଯେତେବେଳେ ଦୟାନନ୍ଦ ସରସ୍ୱତୀଙ୍କର ମୃତ୍ୟୁ ହେଇଗଲା, ୟାଙ୍କର ମୃତ୍ୟୁ ପରେ ଆର୍ଯ୍ୟ ସମାଜ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା ପିଲେ, ଠିକ୍ ଅଛି। ଗୋଟେ ପଟେ ଥିଲେ କ'ଣ, ଯେଉଁମାନେ କି ଇଂରେଜୀ ଶିକ୍ଷାକୁ ସପୋର୍ଟ କରୁଥିଲେ, ଆଉ ଗୋଟେ ଥିଲେ ଯେଉଁମାନେ କି ଇଂରେଜୀ ଶିକ୍ଷାକୁ ବିରୋଧ କରୁଥିଲେ। ଏମିତି ଆର୍ଯ୍ୟ ସମାଜ ଟୋଟାଲ ଦୁଇ ଭାଗରେ ବିଭକ୍ତ ହେଇ ଯାଇଥିଲା। ଓକେ, ତାପରେ ଦେଖ, ପାଖଣ୍ଡ ଖଣ୍ଡିନୀ। କ'ଣ? ପାଖଣ୍ଡ ଖଣ୍ଡିନୀ ଗୋଟିଏ ପତାକା ଅଛି, ଯାହାକୁ କି ଉତ୍ତୋଳନ କରିଥିଲେ ଦୟାନନ୍ଦ ସରସ୍ୱତୀ, ଠିକ୍ ଅଛି। ଏତିକି ବୁଝିଲ, ଏତିକି ଯଥେଷ୍ଟ। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦୟାନନ୍ଦ ସରସ୍ୱତୀ। ମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଏ ରିଲେଟେଡ଼ ଜିନିଷ ଗୁଡ଼ାକ ତୁମେ ଜାଣି ଜାଣି ଯିବ, କ୍ଲାସ୍ କଲା ପରେ ତୁମକୁ ଫିଲ୍ ହେବ। Who was the first president of Indian National Congress? ଦେଖ, ଟିକିଏ ଆଗରୁ କହୁଥିଲି ମୁଁ, କହୁଥିଲି ନା ନାଇଁ ଯେ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଯିଏ ଥିଲେ, ଏ ଓ ହ୍ୟୁମ୍, ଇଏ କ'ଣ କଲେ ନା ମାନେ ଫିଲ୍ କଲେ ଯେ ପ୍ରକୃତରେ ଗୋଟେ ରାଜନୈତିକ ଦଳର ଆବଶ୍ୟକତା ଅଛି ଭାରତରେ, ଯିଏକି ମାନେ ସରକାରଙ୍କୁ ତାଙ୍କର ସବୁ ପ୍ରୋବ୍ଲେମ୍, ଅସୁବିଧା ଅସୁବିଧା ଜଣାଇବାରେ ସହଯୋଗ କରିବ। ଏମିତି ଫିଲ୍ କରିକି ଗୋଟେ ଦଳ ସଂଗଠନ କରିବା ପାଇଁ ଅନୁମତି ଲାଭ କଲେ। ଆଉ ଶେଷରେ କ'ଣ କଲେ ନା 1885 ମସିହାରେ, କେତେ ମସିହାରେ? 1885 ମସିହାରେ ଗୋଟେ ରାଜନୈତିକ ଦଳ ଗଠନ କଲେ, ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC ବା ଭାରତୀୟ ଜାତୀୟ କଂଗ୍ରେସ ରୂପରେ ପରିଚିତ ହେଲା, ଠିକ୍ ଅଛି ନା ନାହିଁ? ତ ସେଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ପ୍ରଥମ ସଭା ବସିଥିଲା, ସେ ସଭାର ଯିଏ ପ୍ରେସିଡେଣ୍ଟ ଥିଲେ, ସଭାପତିତ୍ୱ କରିଥିଲେ, ସେ ବ୍ୟକ୍ତି ଜଣକ କିଏ ରେ ପିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ନୁହେଁ, ଆଲାନ ଅକ୍ଟୋଭିଆନ ପ୍ରତିଷ୍ଠାତା, ଠିକ୍ ଅଛି ନା ନାହିଁ? ପ୍ରତିଷ୍ଠାତା କଥା ଯଦି କହିଛି, ମାନେ ଆଲାନ ଅକ୍ଟୋଭିଆନ ହ୍ୟୁମ୍ କରିବ, ଏଥିରେ କୌଣସି ଚିନ୍ତା କରିବାର ନାହିଁ। ଓକେ, କିନ୍ତୁ ଏଠି କ'ଣ ପଚାରିଛି? ପ୍ରେସିଡେଣ୍ଟ କଥା ପଚାରିଛି। ତ ଏଠି ଫାଷ୍ଟ ପ୍ରେସିଡେଣ୍ଟ ଯିଏ ହେଉଛନ୍ତି, ସେ ହେଲେ ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee. Umesh Chandra Banerjee ହେଇଯିବ ଏହାର କରେକ୍ଟ ଆନ୍ସର୍। କ'ଣ ଇଏ ହେଇଯିବେ? ଇଏ ହେଇଯିବେ ତୁମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସଭାପତି। ଦେଖ, ଏଇଟା ଟୋଟାଲ୍ ସାତଟା ଖଣ୍ଡେ ଅଧିବେଶନ ବସିଥିଲା। ପ୍ରତ୍ୟେକ ଅଧିବେଶନରେ କିଏ କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ, କେଉଁ ଅଧିବେଶନ କେଉଁ ଜାଗାରେ ବସିଥିଲା, ଏଇ ରିଲେଟେଡ଼ ଗୋଟେ ଡିଟେଲ୍ କ୍ଲାସ୍ ମୁଁ କରିଛି। ଠିକ୍ ଅଛି ନା ନାହିଁ? ମାନେ ନରମପନ୍ଥୀ କ'ଣ, ଚରମପନ୍ଥୀ କ'ଣ, ଠିକ୍ ଅଛି, ଯେଉଁ ଅଧିବେଶନ ଗୁଡ଼ାକ କେମିତି ବସିଥିଲା, କେଉଁଠି ବସିଥିଲା, ତାର ସଭାପତିତ୍ୱ କିଏ କରିଥିଲେ, କେତେ ମସିହାରେ ବସିଥିଲା, ଏସବୁ ମାନେ ଜାତୀୟ କଂଗ୍ରେସକୁ ନେଇକରି ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ କ୍ଲାସ୍ କରାହେଇଛି। ମାନେ ଡେସ୍କ୍ରିପସନ୍ରେ ମୁଁ ତୁମକୁ ଲିଙ୍କ୍ ବି ଦେଇଦେବି, ଯେ ଚାହିଁବ ସେ ଭିଡ଼ିଓଟି ଆରାମ ଦେଖିଦେବ। ଜାତୀୟ କଂଗ୍ରେସର ଗୋଟେ ବି କ୍ୱେଶ୍ଚନ୍ ତୁମର ଭୁଲ ହେବ ନାହିଁ। ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? WC Banerjee ହେଇଯିବ କରେକ୍ଟ ଆନ୍ସର୍, ଉମେଶ ଚନ୍ଦ୍ର ବାନାର୍ଜୀ। 111 ଦେଖ, Who did say "Swaraj is my birthright"? ଟିକେ ଆଗରୁ କହିଛି ନା ନାହିଁ? ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ ଗୁଡ଼ାକ ପୁରା ଡାଇରେକ୍ଟ ଆସୁଛି ରେ, ଜମାରୁ ମାନେ ଡିପଲି ପୁରା ତୁମେ ନ ଜାଣିଲା ପରେ ଏମିତି କ୍ୱେଶ୍ଚନ୍ ଆସୁନି, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ତୁମେ ଟିକେ ପଢ଼ିଲେ ଆରାମରେ କରିପାରିବ। ସ୍ୱରାଜ ମୋର ଜନ୍ମଗତ ଅଧିକାର, "Swaraj is my birthright" କିଏ କହିଥିଲେ? ଏଇ ସ୍ଲୋଗାନଟି କାହାର ଥିଲା? ମୁଁ କହୁଥିଲି ଟିକେ ଆଗରୁ ଯେ 1920ରେ ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ଅସହଯୋଗ ଆନ୍ଦୋଳନ ସମୟରେ ଗୋଟେ ବଡ଼ ସ୍ୱାଧୀନତା ସଂଗ୍ରାମୀ, ମାନେ ଦେଶପ୍ରେମୀ, ସେଇଭଳିଆ ଗୋଟେ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ହେଇଥିଲା। ସେ ବ୍ୟକ୍ତିଟି କିଏ ମନେ ପକାଅ। ବାଲ ଗଙ୍ଗାଧର ତିଲକ। କିଏ? ବାଲ ଗଙ୍ଗାଧର ତିଲକ, ଯେଉଁ ଲାଲ ବାଲ ପାଲରୁ ବାଲ, ଠିକ୍ ଅଛି ନା ନାହିଁ? ବାଲ ଗଙ୍ଗାଧର ତିଲକ। ସେଇ ବ୍ୟକ୍ତିତ୍ୱ ବାଲ ଗଙ୍ଗାଧର ତିଲକ, ଯିଏକି କହୁଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର। ଠିକ୍ ଅଛି ନା ନାହିଁ? ତ ଏଠି ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ବାଲ ଗଙ୍ଗାଧର ତିଲକ। ଓକେ, ଭଲ ଲାଗୁଛି ନା ନାହିଁ? ତାପରେ ଦେଖ, Who was the first governor of Bengal? ତାପରେ ଦେଖ, ଗଭର୍ଣ୍ଣର କଥା ଆସିଲା। ଠିକ୍ ଅଛି, ମନେ ରଖିବ, first governor of Bengal, first governor of India, first ମାନେ ଯେଉଁ କ'ଣ ଭାଇସରୟ, ଏଇ ଜିନିଷ ଗୁଡ଼ାକରେ ତୁମେ କନଫ୍ୟୁଜ୍ ହେବ ନାହିଁ। ଠିକ୍ ଅଛି ନା ନାହିଁ? ଏଠି କ'ଣ ପଚାରିଛି? ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ବେଙ୍ଗଲର ଗଭର୍ଣ୍ଣର କିଏ, ଫାଷ୍ଟରେ କିଏ ବେଙ୍ଗଲର ଗଭର୍ଣ୍ଣର ହେଇକି ଆସିଥିଲେ ବୋଲି ପଚାରିଛି। ଓକେ, ରବର୍ଟ କ୍ଲାଇଭ୍ ନା ଡେଲହାଉସି ନା ୱାରେନ୍ ହେଷ୍ଟିଂ ନା ଲର୍ଡ଼ କେନିଂ? ଠିକ୍ ଅଛି, ମନେ ପକାଅ, ମନେ ପକାଅ, ତୁମର ଯେଉଁ କ'ଣ ପଲାସୀ ଯୁଦ୍ଧ ବେଙ୍ଗଲରେ ହିଁ ହେଇଥିଲା। ଠିକ୍ ଅଛି ନା ନାହିଁ? ତାପରେ ବକ୍ସାର ଯୁଦ୍ଧ। ଏଇ ପରେ ପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା? ବଙ୍ଗରେ ଏଥର ତାର ରାଜତ୍ୱ ବିସ୍ତାର କରିବା ପାଇଁ ଆରମ୍ଭ କଲା। ଆଉ ସେ ବଙ୍ଗରେ ତାର ସଫଳତା ପୂର୍ବକ କ'ଣ କଲା ନା, ମାନେ କ'ଣ କଲା, ତାର ସଫଳତା ପୂର୍ବକ ତାର ଶାସନ ଆରମ୍ଭ କରିଥିଲା। ଠିକ୍ ଅଛି ତ? ଠିକ୍ ଅଛି। ତ ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯଦି ପଚାରିଛି, ତୁମେ ଆରାମରେ କରିବ କ'ଣ? ଦେଖ, Warren Hastings, option number B. Okay, Warren Hastings, ଯିଏକି 1772, କେତେ, 1772ରେ ତୁମର ଆସିଥିଲେ ଏବଂ 1785 ପର୍ଯ୍ୟନ୍ତ ସେ ଥିଲେ। ଏଇ ଭିତରେ କ'ଣ କ'ଣ ହେଇଥିଲା ତୁମର? ଦେଖ, 1757 ହେଇଥିଲା କ'ଣ? ପଲାସୀ ଯୁଦ୍ଧ ହେଇଥିଲା। ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ? ସିରାଜ ଉଦ୍ଦୌଲା, ଯିଏକି ବଙ୍ଗର ନବାବ ଥିଲେ, ବଙ୍ଗର ନବାବ ସିରାଜ ଉଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କର ସୈନ୍ୟକୁ ନେଇକି ତୁମର କ'ଣ ହେଇଥିଲା ନା ପଲାସୀ ଯୁଦ୍ଧ ହେଇଥିଲା, ପଲାସୀ ନାମକ ସ୍ଥାନରେ 1757ରେ। ଠିକ୍ ଅଛି, ଓକେ। ଯେଉଁ ଯୁଦ୍ଧରେ କି ମୀର ଜାଫର ଆଉ ରାୟ ଦୁର୍ଲଭ ଦୁଇ ଜଣ ସେନାପତି ଯିଏକି ଥିଲେ, ମାନେ ଧୋକା ଦେଇଥିଲେ। କାହାକୁ ଧୋକା ଦେଇଥିଲେ? ସିରାଜଉଦ୍ଦୌଲାଙ୍କୁ ଧୋକା ଦେଇଥିଲେ। ଆଉ ଯାହାଦ୍ୱାରା କି ସିରାଜଉଦ୍ଦୌଲା ଯୁଦ୍ଧରେ ପରାଜିତ ହୋଇଥିଲେ ଏବଂ ମାନେ ସେମାନେ କ'ଣ କରିଥିଲେ ନା ମୀର ଜାଫରଙ୍କୁ ରାଜା କରାଇ ଦେଇଥିଲେ ବଙ୍ଗରେ। ଓକେ, ତାପରେ ପରେ ବକ୍ସାର ଯୁଦ୍ଧ ହେଇଥିଲା। ବକ୍ସାର ଯୁଦ୍ଧ ତୁମର 1764ରେ ହେଇଥିଲା। ଓକେ, ତ ଏଇ ସବୁ ଜିନିଷ ତୁମେ ଯଦି ପଢ଼ିବାକୁ ଚାହୁଁଛ, ଗୋଟେ କାମ କରିବ, ତୁମେ 8 କ୍ଲାସ୍ର ହିଷ୍ଟ୍ରି ବୁକ୍ ଆଣିବ। 8 କ୍ଲାସ୍ର ହିଷ୍ଟ୍ରି ବୁକ୍ର ଫାଷ୍ଟ ଯେଉଁ ଚାପ୍ଟରଟି ଅଛି, ସେ ଚାପ୍ଟରଟିକୁ ଡିଟେଲ୍ ପଢ଼ିଦେବ। ଠିକ୍ ଅଛି ନା ନାହିଁ? ମଡ଼ର୍ଣ୍ଣ ଇଣ୍ଡିଆ ତୁମର ପ୍ରାୟ ତୁମ ପାଖରେ ନଲେଜ ପଳେଇ ଆସିବ। ବୁଝିପାରୁଛ? ତୁମେ 8 କ୍ଲାସ୍ର ଯେଉଁ ହିଷ୍ଟ୍ରି ବହି ଅଛି, ସେ ହିଷ୍ଟ୍ରି ବହିକୁ ଟିକେ ପଢ଼ି ନେବ। ସେଠି ତୁମେ ମହୀଶୂର ଯୁଦ୍ଧ ବି ପାଇଯିବ। ଠିକ୍ ଅଛି, ପଲାସୀ ଯୁଦ୍ଧ ବିଷୟରେ ଜ୍ଞାନ ଆସିଯିବ, ବହୁତ କଥା ତୁମେ ଜାଣିପାରିବ ସେଇ ମାନେ ତୁମେ ତାକୁ ଯଦି ପଢ଼ିପାରିବ। ଓକେ, ଜଳପଥ କେମିତି ଆବିଷ୍କାର ହେଲା, କେମିତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ, କିଏ କାହା ଦରବାରକୁ ଆସିଥିଲେ, ଜାହାଙ୍ଗୀର ଦରବାରକୁ ସାର୍ ଟମାସ ରୋ ଆସିଥିଲେ ଯେମିତି, ଏ ସବୁ କିଛି ତୁମେ ମାନେ ଜାଣିପାରିବ ତୁମେ ଯଦି ପଢ଼ିଦେବ। ଓକେ, ତାପରେ ଦେଖ, ଆଗକୁ ଯିବା। ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଜାଣିଲ, Warren Hastings, option number B. ତାପରେ ଦେଖ, When did the First World War was begin? ଏଇଟା ଦେଖ, 9 କ୍ଲାସ୍। ଠିକ୍ ଅଛି, ତ ମୁଁ କ'ଣ କହୁଛି ବୁଝ। 8, 9, 8, 9 ଆଉ 10th, ଏଇ ଯଦି ତୁମେ ହିଷ୍ଟ୍ରି ପଢ଼ିଛ ଭଲ କି ତୁମ 8, 9, 10 ପଢ଼ିଲା ସମୟରେ, ତେବେ ତୁମ ପାଇଁ ଏ କ୍ୱେଶ୍ଚନ୍ ଗୁଡ଼ାକ ବିଲକୁଲ ବି ତୁମ ପାଇଁ ଭିଡ଼ ଲାଗିବ ନାହିଁ। କାରଣ କ୍ୱେଶ୍ଚନ୍ ବହୁତ ମାନେ ଫ୍ରଣ୍ଟରୁ ଆସୁଛି, ମାନେ ଡିପ୍ଲି ଆସୁନାହିଁ, ପୁରା ବାହାରୁ ବାହାରୁ ତୁମର କ୍ୱେଶ୍ଚନ୍ ଆସୁଛି। ମୁଁ ଗ୍ୟାରେଣ୍ଟିର ସହିତ କହିବି, ଯେଉଁ ଛୁଆ ଟିକେ ଭଲ ପଢ଼ୁଛି 8, 9ର, ତାକୁ ଯଦି କ୍ୱେଶ୍ଚନ୍ ଗୁଡ଼ାକ ପଚାରିବ, ସେ ଆରାମରେ ଏହାର ଆନ୍ସର୍ ଦେଇଦେବ। ଠିକ୍ ଅଛି? କାରଣ ଏଇଟା ତୁମର ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ ୱାର୍ଲଡ କେବେ ହେଇଥିଲା? ଠିକ୍ ଅଛି, ଏଇଟା ତୁମର କେଉଁ ଭିତରୁ ଆସୁଛି କି? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ନା ନାହିଁ? ତ ଏଇଟା ଆରାମରେ ଗୋଟେ ଛୁଆ କହିଦେଇପାରିବ। ଠିକ୍ ଅଛି? ତ ଦେଖ, ଏଇ ଯେଉଁ ତୁମର ଯେଉଁ ସମାଜ ସଂସ୍କାର ଆନ୍ଦୋଳନ କହୁଥିଲି, ଯେଉଁ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ରାମକୃଷ୍ଣ ମିଶନ, ଏଇଟା ବି ତୁମେ ପାଇଯିବ ଆର୍ଟ କ୍ଲାସ୍ରେ। ଆର୍ଟ କ୍ଲାସ୍ ହିଷ୍ଟ୍ରିରେ ଏଇ ଜିନିଷ ସବୁ ବି ତୁମେ ପାଇଯିବ। ବୁଝି ହେଉଛି ତ? କ'ଣ ପାଇଁ ତୁମେ ସେଇ ଜିନିଷକୁ ମାନେ ପଢ଼ିବ ନାହିଁ କୁହ ତ? ଦେଖ, ଛାଡ଼ ସେଇଟା। ଫାର୍ଷ୍ଟ ୱାର୍ଲଡ ୱାର୍ କେବେ ଆରମ୍ଭ ହେଇଥିଲା? ଫାର୍ଷ୍ଟ ୱାର୍ଲଡ ୱାର୍ ତୁମର ଯେଉଁ ଷ୍ଟାର୍ଟ ହେଇଥିଲା କେବେ? 28 ଜୁଲାଇ 1914 ମସିହାରେ ଷ୍ଟାର୍ଟ ହେଇଥିଲା। ଓକେ, 28 ଜୁଲାଇ 1914 ମସିହାରେ ଷ୍ଟାର୍ଟ ହେଇଥିଲା, ଯେଉଁଟା ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଉଛି? ତାପରେ ଦେଖ, Who did say, "After me the deluge"? ମୋ ପରେ ସର୍ବନାଶ କିଏ କହିଥିଲେ? ଏଇ ଯେଉଁ ମୋ ପରେ ସର୍ବନାଶ, ଏଇଟା ତୁମର ଫ୍ରେଞ୍ଚ ରିଭଲ୍ୟୁସନ୍ ଆସିଗଲା। ଠିକ୍ ଅଛି, ଫ୍ରେଞ୍ଚ ରିଭଲ୍ୟୁସନ୍। ତ ବୁଝ, ମୋ ପରେ ସର୍ବନାଶ ଏ କଥାଟି କିଏ କହିଥିଲେ, ଏ କଥାଟି କାହାର ବୋଲି ସେ ପଚାରିଛି। ମାନେ ପଞ୍ଚଦଶ ଲୁଇ ନା ଚତୁର୍ଦଶ ଲୁଇ ନା ଷୋଡ଼ଶ ଲୁଇ, କିଏ କହିଥିଲେ? ତ ମନେ ପକାଅ, ଯିଏ ବି ଫ୍ରେଞ୍ଚ ରିଭଲ୍ୟୁସନ୍ ପଢ଼ିଛ ଭଲ ଦେଇକି, ମନ ଦେଇକି ଭଲ କି, ସେ ନିହାତି ଭାବରେ ଜାଣିପାରୁଥିବ। ମୋ ପରେ ସର୍ବନାଶ କହିଥିଲେ କିଏ? ପଞ୍ଚଦଶ ଲୁଇ। ଠିକ୍ ଅଛି, ଅପସନ୍ ନମ୍ବର ବି, ଲୁଇସ୍ XV ଇଏ କହିଥିଲେ। ଷୋଡ଼ଶ ଲୁଇସ୍ ସମୟରେ ତୁମର ବିନାଶ ବି ଆରମ୍ଭ ହୋଇଯାଇଥିଲା। ଓକେ, ତେଣୁକରି ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଦେଖ ପରବର୍ତ୍ତୀ number, When was the fort of Bastille razed to ground? ମାନେ ଫୋର୍ଟ ଅଫ୍ ବେଷ୍ଟାଇଲ୍, ଠିକ୍ ଅଛି, କେବେ ମାନେ ରେଜ୍ଡ ଟୁ ଗ୍ରାଉଣ୍ଡ ହେଇଯାଇଥିଲା ବୋଲି ପଚାରିଛି ସେ। ଠିକ୍ ଅଛି, 115। ତ ଏହାର ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ଅପସନ୍ ନମ୍ବର ବି ହେଇଯାଉଛି ଏହାର କରେକ୍ଟ ଆନ୍ସର୍, 14 ଜୁଲାଇ 1789। ଠିକ୍ ଅଛି, 14 ଜୁଲାଇ 1789 ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା 116। How many schedule does the Indian Constitution have? ଯେଉଁ ଭାରତୀୟ ସମ୍ବିଧାନ, ଠିକ୍ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ଅଛି ପିଲେ, ଯାହାକି ତୁମର କେବେ ଲାଗୁ ହେଇଥିଲା? 1950 ଜାନୁଆରୀ 26ରେ। କେବେ? 1950 ଜାନୁଆରୀ 26ରେ ତୁମର ଲାଗୁ ହେଇଥିଲା, ମାନେ କାର୍ଯ୍ୟକାରୀ ହେଇଥିଲା। ଆଉ ପ୍ରସ୍ତୁତ ହେଇଥିଲା କେବେ? 1949 ନଭେମ୍ବର 26ରେ। ଠିକ୍ ଅଛି, 1949 ନଭେମ୍ବର 26ରେ ରେଡ଼ି ହେଇଥିଲା, କିନ୍ତୁ ତାର 2 ମାସ ପରେ ତୁମର ଲାଗୁ ହେଇଥିଲା, କାର୍ଯ୍ୟକାରୀ କରିଥିଲା କେବେ? 1950 ଜାନୁଆରୀ 26ରେ। ଟୋଟାଲ 2 ବର୍ଷ 11 ମାସ 18 ଦିନ, 2 ବର୍ଷ 11 ମାସ 18 ଦିନ ସମୟ ତୁମର ଲାଗିଥିଲା କ'ଣ ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ। ଠିକ୍ ଅଛି, ଏହି ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ ତୁମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ ରେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଏହାର ସଭାପତି। ଏବଂ ସମ୍ବିଧାନର ଜନକ ରୂପେ ଯିଏ ପରିଚିତ, ସେ ହେଉଛନ୍ତି କିଏ? ଡକ୍ଟର ଭୀମରାଓ ଆମ୍ବେଦକର। ଠିକ୍ ଅଛି, ଡକ୍ଟର ଭୀମରାଓ ଆମ୍ବେଦକର, ମନେ ରଖିବ ନା ମାନେ। ଠିକ୍ ଅଛି, ତ ଏଇ ସମ୍ବିଧାନରେ ମାନେ ଭାଗ ଭାଗ କରାଯାଇଥିଲା, ଆର୍ଟିକିଲ, ସିଡ୍ୟୁଲ୍, ପାର୍ଟ ଏମିତି। ତ ସିଡ୍ୟୁଲ୍ କେତୋଟି ଥିଲା ରେ ପିଲେ? 7, 9, 10, 12 ବୋଲି ସେ ପଚାରିଛି। ଓକେ, କେତୋଟି ସିଡ୍ୟୁଲ୍ ଥିଲା ତୁମର? 12ଟି ସିଡ୍ୟୁଲ୍ ଥିଲା। ଓକେ, ସିଡ୍ୟୁଲ୍ ସଂଖ୍ୟା ଯଦି ପଚାରିଛି କେତେ ହେବ ତୁମର? 12 ହେଇଯିବ ଏହାର କରେକ୍ଟ ଆନ୍ସର୍। ପାର୍ଟ କହିଲେ 22। ଓକେ, ତ ଏଠି ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍, 12। ଆର୍ଟିକଲ ତୁମର 395 ମନେ ରଖିବ। ଠିକ୍ ଅଛି, ଏବେ ତ ଆର୍ଟିକଲ ତୁମର ମାନେ ବଢ଼ିକି ବେଶୀ ହେଲାଣି, କାରଣ ମାନେ କନଷ୍ଟିଟ୍ୟୁସନକୁ ବହୁତ ଥର ତୁମର ସଂଶୋଧନ କରାଗଲାଣି, ଯାହାଦ୍ୱାରା କି ବହୁତ ନୂଆ ନୂଆ ଜିନିଷ ବି ଆଡ଼୍ କରାଯାଉଛି। ଓକେ, ତାପରେ ଦେଖ, How many members are elected to Rajya Sabha by the states and union territories? ମାନେ ଦେଖ, ବୁଝ, ରାଜ୍ୟସଭାର ଟୋଟାଲ ତୁମର କେତେ ମେମ୍ବରସିପ୍ ମାନେ ଅଛି? ହାଏଷ୍ଟ 250, ଠିକ୍ ଅଛି ନା ନାହିଁ? ସେ 250 ତୁମର ରାଜ୍ୟ ଗୁଡ଼ିକରୁ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ଆସନ୍ତି, ଆଉ ତା ବ୍ୟତୀତ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ବୁଝି ହେଉଛି ନା ନାହିଁ? ଏ ତିନିଟା ଜାଗାରୁ ହିଁ ଆସିବେ, ଆଉ କେଉଁଠୁ ଆସିବେ କି? ତ ଏଠି କ'ଣ ପଚାରିଛି ଦେଖ, ଏଠି ପଚାରିଛି କେତେ ଜଣ ମେମ୍ବର ମାନେ ରାଜ୍ୟରୁ ଆଉ ୟୁନିୟନ ଟେରିଟୋରି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି ସେଇଥିରୁ ଆସନ୍ତି। ଅର୍ଥାତ୍ ରାଷ୍ଟ୍ରପତି ଯେତେ ପଠାନ୍ତି ତାକୁ ମାଇନସ୍ କରିଦେବ, ମାଇନସ୍ କରିଦେଲା ପରେ ତୁମେ ଆନ୍ସର୍ ପାଇଯିବ। ବୁଝି ହେଉଛି ନା ନାହିଁ? ଦେଖ, ଟୋଟାଲ୍ ଅଛି 250ଟି, 250ରୁ 12 ଜଣକୁ ପଠାଇଥାନ୍ତି ରାଷ୍ଟ୍ରପତି, ଆଉ ବାକି ସବୁ ଆସିଥାନ୍ତି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରୁ। ଓକେ, ତ କେତେ ହେଇଯିବ? 238 ହେଇଯିବ ଏହାର correct answer, option number A। ବୁଝି ହେଉଛି? ବୁଝିହେଲା ନା ନାହିଁ? ରାଷ୍ଟ୍ରପତି ପଠାଇଥାନ୍ତି 12 ଜଣ, କଳା ଆଉ ସାହିତ୍ୟ ଏମିତି ବିଭିନ୍ନ କ୍ଷେତ୍ରରେ ଯିଏ ପ୍ରସିଦ୍ଧ ଲାଭ କରିଛନ୍ତି, ମାନେ ନାମ କମାଇଛନ୍ତି, ସେଭଳିଆ ବ୍ୟକ୍ତିମାନଙ୍କୁ ରାଷ୍ଟ୍ରପତି ନୋମିନେଟ୍ କରିଥାନ୍ତି। କେଉଁଠିକି? ରାଜ୍ୟସଭା କି 12 ଜଣ, ଆଉ ବାକି ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରୁ ଆସିଥାନ୍ତି। ତେଣୁକରି 12 କାଟିଦେଲା ପରେ ତୁମେ କେତେ ପାଇବ? 238 ହେଇଯିବ ଏହାର correct answer, option number A। ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ ନମ୍ବର 118। Which of the union territories have legislative assembly? ଦେଖ, ଏଇଟା ତ ସମସ୍ତେ ଜାଣିଥିବ, ଠିକ୍ ଅଛି। ଆମ୍ ଆଦମୀ ପାର୍ଟି ମନେ ପକାଅ। ତ ସେ କହିଛି କେଉଁ କେନ୍ଦ୍ରଶାସିତ ଅଞ୍ଚଳର ମାନେ ବିଧାନସଭା ଅଛି, ଠିକ୍ ଅଛି ନା ନାହିଁ? ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି ବୋଲି ସେ ପଚାରିଛି। ଆମ୍ ଆଦମୀ ପାର୍ଟି କହିଲେ ତାପରେ ମନେ ପଡ଼ିଥିବ ସମସ୍ତଙ୍କର, ଯେ ଯେ ଟିକେ ମାନେ କ'ଣ ଟଚ୍ରେ ଅଛ ରାଜନୀତି ଉପରେ, ସେ ନିହାତି ଭାବରେ ଏଠି ଜିନିଷଟି ଜାଣିପାରୁଥିବ। ଦାଦରା ନଗର ହାଭେଲି ତ ନୁହେଁ, ତୁମର ଆଣ୍ଡାମାନ ନିକୋବର ବି ନୁହେଁ, ଠିକ୍ ଅଛି। ଦେଖ ଡେଲି ପିଲେ, ଡେଲିରେ ସରକାର କିଏ? ଡେଲି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଡେଲିର ମୁଖ୍ୟମନ୍ତ୍ରୀ ବୋଲି ତୁମେ ପଢ଼ୁଛ ନା ନାହିଁ? ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ? ଅରବିନ୍ଦ କେଜରିୱାଲ। କିଏ? ଅରବିନ୍ଦ କେଜରିୱାଲ, ଯିଏକି ଆମ୍ ଆଦମୀ ପାର୍ଟିର ନେତା, ହଁ ନା ନାହିଁ? ତ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ବି ସେଥିରେ ମୁଖ୍ୟମନ୍ତ୍ରୀ କେମିତି ଆସିଲା? ମୁଖ୍ୟମନ୍ତ୍ରୀ ଆସିଲା ମାନେ ସେଠି କ'ଣ? ସେଠି ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଠିକ୍ ଅଛି ନା ନାହିଁ? ଅପସନ୍ରେ ତ ଆଉ କେଉଁଠି ବି ଦିଲ୍ଲୀ ନାହିଁ, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ପୁଡୁଚେରୀ ଆଉ ଡେଲି। ଓକେ, ତାପରେ ଦେଖ 119, 119 ଦେଖିବା। What is the age of retirement for a High Court judge? ଗୋଟେ ହାଇକୋର୍ଟ ଜଜ୍ଙ୍କର ରିଟାୟାରମେଣ୍ଟର ବୟସ କେତେ? ଠିକ୍ ଅଛି। ଦେଖ, ଏଇଟା ପ୍ରାୟ ଲୋକ ଭାବି ନିଅନ୍ତି 16 ନହେଲେ 65, କିନ୍ତୁ ମନେ ରଖିବ ଏଇଟା ହାଇକୋର୍ଟ କଥା ପଚାରିଛି। ଆଉ ହାଇକୋର୍ଟର ଜଜ୍ଙ୍କର ରିଟାୟାରମେଣ୍ଟର ଯେଉଁ ବୟସ ଅଛି, ସେ ବୟସ ହେଉଛି ତୁମର 62। ମନେ ରହିଲା? 62 ହେଉଛି ତାଙ୍କ ରିଟାୟାରମେଣ୍ଟର ବୟସ, ଅପସନ୍ ନମ୍ବର ସି। ଓକେ, ତାପରେ ଦେଖିବା, ଦେଖ 119 ଗଲା, 120 ଦେଖିବା। What is the status of India as mention in the Constitution? ଯେଉଁ ଭାରତ ସମ୍ବିଧାନ ଅଛି, ଭାରତ ସମ୍ବିଧାନ ମେନସନ୍ କରାଯାଇଥିବା ଅନୁଯାୟୀ ମାନେ ଇଣ୍ଡିଆର ଷ୍ଟାଟସ୍ କ'ଣ ରହିଛି ବୋଲି ସେ ପଚାରିଛି। ଓକେ, ଫେଡେରେସନ୍, ଭାରତ ସଂଘୀୟ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର। ଆଉ ଦେଖ, ଭାରତ ସଂଘୀୟ ରାଷ୍ଟ୍ର ସମ୍ପୂର୍ଣ୍ଣ ରୂପରେ ନୁହେଁ, ଭାରତରେ ଐକିକ ରାଷ୍ଟ୍ର ଲକ୍ଷଣ ବି ଦେଖାଯାଇଥାଏ। ତୁମେ ପ୍ଲସ୍ ଟୁରେ ପଢ଼ିଥିବ ନିହାତି ଭାବରେ, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟସ୍, କାରଣ ଏଠି ଆର୍ଟ୍ସ କଥା ହିଁ କୁହାଯାଉଛି, ତ ସମସ୍ତେ ଆର୍ଟ୍ସ। ମୋ କହିବା ମାନେ ଯେଉଁମାନେ ପଲିଟିକାଲ୍ ସାଇନ୍ସ ନେଇଛ, ସେମାନେ ନିହାତି ଭାବରେ ପଢ଼ିଥିବ ଯେ ଭାରତରେ ସଂଘୀୟ ରାଷ୍ଟ୍ର ମାନେ ପ୍ରଥା ପ୍ରଚଳିତ ଥିଲେ ବି, ସଂଘୀୟ ଲକ୍ଷଣ ଦେଖାଯାଉଥିଲେ ବି, ଐକିକ ମାନେ ଯେଉଁ ଲକ୍ଷଣ ଗୁଡ଼ାକ ବି କିଛି ପରିମାଣରେ ଦେଖାଯାଇଥାଏ, ଠିକ୍ ଅଛି ନା ନାହିଁ? ତ ୟୁନିଟାରୀ ଅଫ୍ ଷ୍ଟେଟ୍, ଐକିକ ରାଷ୍ଟ୍ର ଯେଉଁଟା, ଠିକ୍ ଅଛି। ତ ଏଇଟା ଦେଖ, ଏକ୍ସଟ୍ରା ଏକ୍ସଟ୍ରା ଦେଇଛି, ସେପାରେଟ୍ ଦେଇଛି, ତ ଏଠୁ କେଉଁଟା ବି ହେବ ନାହିଁ। କେଉଁଟା ହେବ? ୟୁନିୟନ୍ ଅଫ୍ ଷ୍ଟେଟ୍, ଯେଉଁଟାକି ଆର୍ଟିକଲ 1 ତୁମର କହୁଛି ଭାରତ ହେଉଛି ରାଷ୍ଟ୍ରମାନଙ୍କର ଏକ ସଂଘ। ବୁଝି ହେଉଛି ନା ନାହିଁ? Union of States, Article 1 ମନେ ରଖିବ, ଆର୍ଟିକଲ 1। ଓକେ, ତ ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ option number C, India is union of state। ଠିକ୍ ଅଛି, ଆଗକୁ ଯିବା, ଦେଖିବା। ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ସମସ୍ତେ ଲାଇକ୍ କମେଣ୍ଟ ନିହାତି ଭାବରେ କରିବ। ଏମିତି ହିଁ କ୍ୱେଶ୍ଚନ୍ ତୁମକୁ ଡେଲି ଡେଲି ପ୍ରାକ୍ଟିସ୍ କରାଯିବ। Which state of India is given a special status under Article 370? ଠିକ୍ ଅଛି, ଆର୍ଟିକଲ 370 କେଉଁ ରାଜ୍ୟ ଉପରେ ଲାଗୁ ହେଇଛି? ଯେଉଁଟାକି ଏଇଟା ଦେଖ, 2014ର କ୍ୱେଶ୍ଚନ୍ ନା, ସେଥିପାଇଁ ଏଇ କ୍ୱେଶ୍ଚନ୍ଟି ତୁମର ଅଛି। କିନ୍ତୁ ବର୍ତ୍ତମାନ ତ ତୁମର 370 ଯେଉଁ ଆର୍ଟିକଲ ଅଛି, ସେଇଟା ତୁମର ହଟି ସାରିଛି। କେଉଁ ରାଜ୍ୟରେ ଏଇଟା ଲାଗୁ ହେଇଥିଲା ରେ ପିଲେ? ସେଇଟା ଆଉ ଏବେ ରାଜ୍ୟ ହେଇକି ବି ନାହିଁ, ସେଟା ତୁମର କ'ଣ ହେଇଯାଇଛି? ତାକୁ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଛି। କେଉଁଟା? ଜାମ୍ମୁ ଆଣ୍ଡ କାଶ୍ମୀର, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, What does the preamble of the Constitution describe India as dash? ଆମର ଯେଉଁ ପ୍ରସ୍ତାବନା ଅଛି, ଭାରତୀୟ ପ୍ରସ୍ତାବନା ଅଛି, ତୁମେ ଯେଉଁ ବୁକ୍ସ ବି ବାହାର କରିଦେବ 8 9 ମେଟ୍ରିକ୍ର, ତୁମେ ମାନେ ଓପନ୍ କରିବା ମାତ୍ରେ ହିଁ ତୁମର କନଷ୍ଟିଟ୍ୟୁସନ୍ ସମ୍ପର୍କ ଦେଇଥାଏ। ଓକେ, ସେ କନଷ୍ଟିଟ୍ୟୁସନ୍, ସରି, ପ୍ରିଏମ୍ବୁଲ୍ ସମ୍ପର୍କରେ ଦେଇଥାଏ। ତ ସେ ପ୍ରିଏମ୍ବୁଲ୍ଟା କ'ଣ ଡେସ୍କ୍ରାଇବ୍ କରୁଛି? ଭାରତ ହେଉଛି ଗୋଟେ sovereign republic state, only sovereign republic ନା, ସୋଭରିଆନ୍ ଡେମୋକ୍ରେଟିକ୍ ରିପବ୍ଲିକ୍ ନା, ସୋଭରିଆନ୍ ସୋସିଆଲିଷ୍ଟ ସେକୁଲାର ଡେମୋକ୍ରେଟିକ୍ ଆଉ ରିପବ୍ଲିକ୍? ବୁଝି ହେଉଛି ନା ନାହିଁ? ଦେଖ, ଅପସନ୍ ନମ୍ବର ସି କୁ ଟିକେ ଭଲ କି ଦେଖ, କ'ଣ ଡେସ୍କ୍ରାଇବ୍ କରିଥାଏ ଯେ ଓଡ଼ିଆରେ ଯଦି ଆମେ କହିବା, ଆମେ ଭାରତବାସୀ ଦୃଢ଼ ସଂକଳ୍ପ କରୁଛୁ କି ଯେ ଭାରତ ଏକ ସାର୍ବଭୌମ କ'ଣ ସାମାଜିକ, ତାପରେ ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ କରିବୁ। ଏମିତି ତୁମେ ଥାଏ ନା ନାହିଁ? ପ୍ରିଏମ୍ବୁଲ୍ ପଢ଼ିଛ ନା ନାହିଁ? ଏଇଟା ବି ପ୍ଲସ୍ ଟୁରେ ତୁମେ ପଢ଼ିଥିବ, ଠିକ୍ ଅଛି। ତ ସେ ପ୍ରସ୍ତାବନା କହିଛି ଯେ ଭାରତ ହେଉଛି ଏକ ସୋଭରିଆନ୍ ସୋସିଆଲିଷ୍ଟ ସେକୁଲାର ସେକୁଲାର କହିଲେ ଧର୍ମ ନିରପେକ୍ଷ, ମାନେ କୌଣସି ଧର୍ମ ପ୍ରତି ପକ୍ଷପାତିତା କରାଯିବ ନାହିଁ। ତାପରେ ଡେମୋକ୍ରେଟିକ୍ ରିପବ୍ଲିକ୍, ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ସି ହେଇଯାଉଛି ଏଠି right answer. Okay. Which is the oldest of the following high courts? ଏ ଯେଉଁ ହାଇକୋର୍ଟ ଗୁଡ଼ାକ ଏଠି ଦେଇଛି, ଏ ଭିତରୁ କେଉଁଟା ସମ୍ପୂର୍ଣ୍ଣ ରୂପରେ ଓଲ୍ଡେଷ୍ଟ ବୋଲି ପଚାରିଛି। ଆଲାହାବାଦ high court, Karnataka high court ନା ପାଟନା ହାଇକୋର୍ଟ ନା ବମ୍ବେ ହାଇକୋର୍ଟ? ଠିକ୍ ଅଛି। ତ ଏଠି ଯେଉଁ ଓଲ୍ଡେଷ୍ଟ ହାଇକୋର୍ଟ ଅଛି ତୁମର ବମ୍ବେ ହାଇକୋର୍ଟ ହେଉଛି ସବୁଠାରୁ oldest high court. Option number D ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ ଦେଖ 24, which article of the Indian Constitution does provide for President rule? President rule ତୁମର ଯେଉଁ ତିନିଟା ଦେଖ, ତୁମର ଜରୁରୀକାଳୀନ ପରିସ୍ଥିତି ତିନିଟା ଅଛି ତୁମର, 52, 352, 356, ଆଉ ଗୋଟେ ହେଲା 360। ପ୍ରେସିଡେଣ୍ଟ ରୁଲ୍ କହିଲେ କ'ଣ? ତୁମର ରାଜ୍ୟ ଜରୁରୀ, ମନେ ପକ, ଠିକ୍ ଅଛି ନା ନାହିଁ? ତୁମର ଗୋଟେ କ'ଣ ଜାତୀୟ ଜରୁରୀ, ରାଜ୍ୟ ଜରୁରୀ ଆଉ ଆର୍ଥିକ ଜରୁରୀ, ଠିକ୍ ଅଛି ନା ନାହିଁ? ତିନିଟା ଅଛି। ତ ପ୍ରେସିଡେଣ୍ଟ ରୁଲ୍ ମାନେ କେଉଁ ଜରୁରୀରେ ପ୍ରେସିଡେଣ୍ଟ ରୁଲ୍ ଚାଲିଥାଏ? ରାଜ୍ୟ ଜରୁରୀରେ। ରାଜ୍ୟ ଜରୁରୀ ଯେତେବେଳେ ଘୋଷଣା ହୁଏ, କ'ଣ ଗଭର୍ଣ୍ଣର ତୁମର କ'ଣ କରିବେ ନା ରିପୋର୍ଟ ଲେଖିକି ଦେବେ, ରାଜ୍ୟରେ ଏମିତି ବିଶୃଙ୍ଖଳା ହେଉଛି, ଯାହାକି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିପାରୁନାହାନ୍ତି। ସେହି ସମୟରେ ରାଜ୍ୟରେ କ'ଣ ହେବ ନା ରାଷ୍ଟ୍ରପତି ଶାସନ ଜାରି ହେବ, ଠିକ୍ ଅଛି ନା ନାହିଁ? ଏଟା ତୁମର କେଉଁ ଧାରାରେ ପିଲେ? ଏଟା ତୁମର ହେଇଯିବ ଅପସନ୍ ନମ୍ବର ବି, 356। ଓକେ, 356 ହେଇଯିବ ଏହାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। 352 ତୁମର ଜାତୀୟ ଜରୁରୀ, 360 ହେଲା ଆର୍ଥିକ ଜରୁରୀ, ମନେ ହେଲା? ତାପରେ ଦେଖ 125 ଦେଖିବା। What is the minimum age required to be elected as a member of Rajya Sabha? ଗୋଟେ ବ୍ୟକ୍ତି ମେମ୍ବର ଅଫ୍ ରାଜ୍ୟସଭା, ମାନେ ରାଜ୍ୟସଭାର ଗୋଟେ ମେମ୍ବର ହେବା ପାଇଁ ତାର ମିନିମମ୍ ଏଜ୍ କେତେ ହେବା ଦରକାର ବୋଲି ଇଏ ପଚାରିଛି। ଓକେ, ତ ଦେଖ, ରାଜ୍ୟସଭାକୁ ଜଣେ ଯିବା ପାଇଁ ହେଲେ ନିହାତି ଭାବରେ ତାଙ୍କୁ 30 ବର୍ଷ ହେଇଥିବା ଦରକାର। ଲୋକସଭା ପାଇଁ 25। ଓକେ, ଲୋକସଭା ପାଇଁ 25, କିନ୍ତୁ ରାଜ୍ୟସଭା ପାଇଁ କେତେ ହେବା ଦରକାର? 30 ବର୍ଷ ନିହାତି ଭାବରେ ହେଇଥିବା ଦରକାର। ତ ଏଠି ଅପସନ୍ ନମ୍ବର ସି ହେଇଯାଉଛି କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି, ଆଗକୁ ଯିବା, ଦେଖିବା। ଦେଖ 126 ଦେଖ, Which book was written by Montesquieu? ଯେଉଁ ମଣ୍ଟେସ୍କ୍ୟୁ ଅଛନ୍ତି, ମନେ ରଖ ପିଲେ, ଫ୍ରେଞ୍ଚ ରିଭଲ୍ୟୁସନ୍ ସମୟରେ କିଛି ଲେଖକ ଥିଲେ, ଯେଉଁମାନେ କି ତାଙ୍କ ଲେଖା ମାଧ୍ୟମରେ ମାନେ ଲୋକମାନଙ୍କୁ ଆକର୍ଷିତ କରିଥିଲେ, ମାନେ କ'ଣ ପାର୍ଟିସିପେଟ୍ କରିବା ପାଇଁ। ଓକେ, ଯେଉଁମାନଙ୍କ ଭିତରେ ଭଲଟାୟାର ଆସିଯିବେ, ରୁଷୋ ଆସିବେ ଆଉ ମଣ୍ଟେସ୍କ୍ୟୁ ଆସିବେ। ତ ଏମାନଙ୍କ କିଛି କିଛି ଫେମସ୍ ବୁକ୍ସ ଅଛି, ସେଇ ବୁକ୍ସ ଗୁଡ଼ାକ ତୁମେ ମନେ ରଖିନେବ। 2022ରେ ଯେମିତି ଗୋଟେ ଆସିଥିଲା ସୋସିଆଲ କଣ୍ଟ୍ରାକ୍ଟ, ଯାହାକି ରୁଷୋଙ୍କର, ଠିକ୍ ଅଛି ନା ନାହିଁ? ଠିକ୍ ସେମିତି ଏଠି କ'ଣ ଦେଇଛି? ମଣ୍ଟେସ୍କ୍ୟୁଙ୍କର ଗୋଟେ ବହୁ ବହି କେଉଁଟା ବୋଲି ପଚାରିଛି। Letter on English, Social Contract ତ ରୁଷୋଙ୍କର, ଜମା ହେବ ନାହିଁ। ଦ ସ୍ପିରିଟ୍ ଅଫ୍ ଲ ନା କମନ୍ ସେନ୍ସ? ଠିକ୍ ଅଛି। ତ ଏଠି ଯେଉଁ ତୁମର କରେକ୍ଟ ଆନ୍ସର୍ ହେଉଛି ମଣ୍ଟେସ୍କ୍ୟୁଙ୍କର ହେଇଯିବ ତୁମର ଅପସନ୍ ନମ୍ବର ସି। କ'ଣ? The Spirit of Law. The Spirit of Law କିଏ ଲେଖିଥିଲେ ରେ? ମଣ୍ଟେସ୍କ୍ୟୁ ଲେଖିଥିଲେ। ତେଣୁକରି ରାଇଟ୍ ଆନ୍ସର୍ ହେଇଯିବ ଦ ସ୍ପିରିଟ୍ ଅଫ୍ ଲ। ଠିକ୍ ଅଛି। ତ ଏ କିଏ କେଉଁ ବୁକ୍ସ ଲେଖିଥିଲେ, ସେ ବୁକ୍ସ ଉପରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ନିହାତି ଆସୁଛି, ତ ତୁମେ ଦେଖିନେବ, ଯେଉଁମାନେ ବି ମାନେ ଦେଖିନ ହେଇଯାଏ। ଠିକ୍ ଅଛି। ନହେଲେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଦେବି, କିଏ କ'ଣ ଲେଖିଥିଲେ ତା ଉପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ ନିହାତି ଭାବରେ କରିଦେବି, କାରଣ ଏଠୁ 2 ମାର୍କ ତୁମର ସିଓର। ଓକେ, ତାପରେ ଦେଖ, Who did describe the 19th century as the age of nationalism? 19th ସେଞ୍ଚୁରୀକୁ କିଏ ଡେସ୍କ୍ରାଇବ୍ କରିଥିଲେ ଗୋଟେ ନ୍ୟାସନାଲିଜମ୍ ଭାବରେ? କାନ୍ତ, ହେଗଲ ନା ଏଡମଣ୍ଡ ବର୍କ ନା ୱିନଷ୍ଟନ୍ ଚର୍ଚିଲ୍? ଠିକ୍ ଅଛି। ତ 127ର ଯେଉଁ କରେକ୍ଟ ଆନ୍ସର୍ ହେଉଛି ତୁମର ଏଡମଣ୍ଡ ବର୍ଗ ହେଉଛି ଏହାର correct answer, option number C. Okay, ତାପରେ ଦେଖ, Who did lead the revolt of 1857 at Kanpur? ଯେଉଁ ସିପାହୀ, ଦେଖ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପିଲେ, ଠିକ୍ ଅଛି। ଗୋଟେ ଷ୍ଟ୍ରାଟେଜି ତୁମକୁ ମୁଁ ବନେଇଦେବି, କେମିତି କ'ଣ ତୁମେ ପ୍ରିପେୟାର ହେବ, କେଉଁଠୁ କ'ଣ ପଢ଼ିବ ଦେଖିବ। ତୁମେ ଯଦି ବିଇଡ଼ି କ୍ୱାଲିଫାଏ ନ କରୁଛ, ତାହେଲେ ମୋତେ କହିବ। ଓକେ, ଯେମିତି କହିବି ସେଇ ହିସାବରେ ତୁମେ ପଢ଼ିବ। 20 ଦିନରେ ନିହାତି ଭାବରେ ତୁମେ ବିଇଡ଼ି କ୍ୱାଲିଫାଏ କରିବ। ଓକେ, ତ ଦେଖ, ଏଠି କହିଛି, Who did lead the revolt of 1857 at Kanpur? ଯେଉଁ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା କାନପୁରରେ, ତାର ନେତୃତ୍ୱ କିଏ ନେଇଥିଲେ? କନୱର ସିଂ ତୁମର ତ ବିହାରରେ ନେଇଥିଲେ। ଏ ଉପରେ ବି କ୍ୱେଶ୍ଚନ୍ ଅଛି, ତୁମେ ପ୍ରାକ୍ଟିସ୍ କରିଦେବ, ଭିଡ଼ିଓ ଅଛି, ଲିଙ୍କ୍ ଦେଇଦେବି। ଓକେ, କନୱର ସିଂ ତୁମର ବିହାରରେ ନେଇଥିଲେ, ତ ହେବ ନାହିଁ। ତାପରେ ଦେଖ, ହଜରତ ମହଲ ବି ତୁମର ହେବ ନାହିଁ। ଲକ୍ଷ୍ମୀବାଇ ତ ଝାନ୍ସୀ, ଠିକ୍ ଅଛି ନା ନାହିଁ? ତ ନାନା ସାହେବ। କିଏ? ନାନା ସାହେବ ହେଇଯିବ ଆର କରେକ୍ଟ ଆନ୍ସର୍, ଯିଏକି କାନପୁରର ନେତୃତ୍ୱ ନେଇଥିଲେ ତାଙ୍କର ମନ୍ତ୍ରୀ ବା ସେନାପତି ତାନ୍ତିଆ ଟୋପେଙ୍କ ସହିତ। Okay, Who was not a moderate leader of the Indian National Congress? Indian National କଂଗ୍ରେସର କିଏ ଜଣେ ମୋଡରେଟ୍ ଲିଡର ନୁହନ୍ତି ବୋଲି ସେ ପଚାରିଛି। ଦାଦାଭାଇ ନାରୋଜୀ ନା ଫିରୋଜ ଶାହ ମେହଟା, ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ? ଠିକ୍ ଅଛି। ଏଠି ତୁମର କରେକ୍ଟ ଆନ୍ସର୍ଟି ହେଇଯାଉଛି ଅପସନ୍ ନମ୍ବର ଡି ହେଇଯାଉଛି ଏହାର କରେକ୍ଟ ଆନ୍ସର୍, ବାଲ ଗଙ୍ଗାଧର ତିଲକ। ଓକେ, ତାପରେ ଦେଖ, ବାଲ ଗଙ୍ଗାଧର ତିଲକକୁ ନେଇକି କେତୋଟି କ୍ୱେଶ୍ଚନ୍ ଆସିଲାଣି ଦେଖ। ଠିକ୍ ଅଛି। When was the Supreme Court of India is established? ଦେଖ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଯେଉଁ ଭାରତର ସୁପ୍ରିମକୋର୍ଟ ତୁମେ ଦେଖୁଛ, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି।
1950 ହେଇଯାଉଛି ଏହାର କରେକ୍ଟ ଆନ୍ସର୍। 1950ରେ ଏଇଟା ଏଷ୍ଟାବ୍ଲିଶ ହୋଇଥିଲା। ଓକେ, କିନ୍ତୁ ଓଡ଼ିଶାର ହାଇକୋର୍ଟ କଥା ଯଦି ପଚାରେ, କେବେ ପିଲେ? ଓଡ଼ିଶାର ହାଇକୋର୍ଟ 1948। ଠିକ୍ ଅଛି ନା ନାହିଁ? କନଫ୍ୟୁଜ୍ ହେବ ନାହିଁ। ସୁପ୍ରିମକୋର୍ଟ ତୁମର 2 ବର୍ଷ ପଛେ ହେଇଥିଲା। 1950 ହେଇଯିବ ଏହାର କରେକ୍ଟ ଆନ୍ସର୍, 130ର ଅପସନ୍ ନମ୍ବର ଡି। ଆଗକୁ ଯିବା। ଦେଖ, Which place of India is closest to the equator? ତାପରେ ତୁମର ଭୂଗୋଳ ଇକୋନୋମିକ୍ସ ଆରମ୍ଭ ହେଇଗଲା। ଠିକ୍ ଅଛି, ମୁଁ ଏଟାକୁ ଡିସ୍କ୍ରାଇବ୍ କରୁନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଓନ୍ଲି ଆନ୍ସର୍ କରିଦେଉଛି, ତୁମେମାନେ ଟିକେ ମାନେ ଦେଖିନେବ ଭଲ କି। ଓକେ, ତ 131 ଯେଉଁ ଅଛି, 131 ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବରରେ ତୁମେ ପାଇବ। Okay, what is the approximated latitude, ମାନେ ଦେଖ, latitudinal and longitudinal extent of India? ଠିକ୍ ଅଛି, ଅପସନ୍ ଅଛି ଦେଖ, 25, 20, 35, 30। ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର ଅପସନ୍ ନମ୍ବର ଡି। କେତେରେ ପିଲେ? 30 ହେଇଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, Which of following places does have longest longitudinal distance from New Delhi? New ଦିଲ୍ଲୀରୁ କେଉଁଟା ଲଙ୍ଗେଷ୍ଟ ବୋଲି ସେ ପଚାରିଛି। ଦୁବାଇ, ସିଙ୍ଗାପୁର, ଲଣ୍ଡନ, ଟୋକିଓ। ଏଇଟା ବି ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଟୋକିଓ। Okay, ତାପରେ ଦେଖ ପରବର୍ତ୍ତୀ question, What is the percentage of mountain area in India with respect to her total land area? ଯେଉଁ ଲ୍ୟାଣ୍ଡ ଏରିଆ ଅଛି, ସେ ଭିତରୁ କେତେ ପରସେଣ୍ଟ ମାଉଣ୍ଟେନ୍ ଏରିଆ ବୋଲି ପଚାରିଛି। 43.7, 10.7, 27.7 ନା 18.7? ଠିକ୍ ଅଛି, ତ 134 ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି। କ'ଣରେ ପିଲେ? 10.7 ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ 135, Which pair is different from the other three on the basis of relation of the state and capital? State ଆଉ କ୍ୟାପିଟାଲ ଭିତରୁ କେଉଁଟା ଭିନ୍ନ ବୋଲି କହିଛି, ଏଇଟା ସମସ୍ତେ ଜାଣିବ। ଦେଖ, ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ଅଗରତାଲା ବୋଲି କହିଛି। ମିଜୋରାମ ଅଗରତାଲାରେ ପିଲେ, ଅଗରତାଲା କାହାର? ତ୍ରିପୁରା ଅଗରତାଲା ନାଇଁ କି? ତେଣୁକରି ଅପସନ୍ ନମ୍ବର ସି ହେଇଯାଉଛି ଏଠି କରେକ୍ଟ ଆନ୍ସର୍, କାରଣ ମିଜୋରାମ ଅଗରତାଲା ହେବ ନାହିଁ। ଠିକ୍ ଅଛି, ତାପରେ ଦେଖ, The Great Rann is a dash desert basin with sand dunes. ତାପରେ ଦେଖ, ଡାଇସେକ୍ଟେଡ୍ ଲାଭା ପ୍ଲେଟ୍ୟୁ ନା ଏକ୍ସଟେନ୍ସିଭ୍ ଡେଲ୍ଟାଇକ୍ ପ୍ଲେନ୍ ନା ସଲ୍ଟ ସକ୍ଟ ମାର୍ସି ପ୍ଲେନ୍? ତ 136 ଯେଉଁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ସଲ୍ଟ ସକ୍ଟ ମାର୍ସି ପ୍ଲେନ୍। ତୁମେ ଆରାମରେ ଟିକେ ଏହାକୁ ପଢ଼ି ନେବ। ଠିକ୍ ଅଛି, Which one of the following resource does differ from the rest three on the basis of their usage and availability? Usage ଆଉ ଆଭେଲେବିଲିଟି କେଉଁଟା ଭିନ୍ନ ବୋଲି କହିଛି। କୋଲ୍, ସୋଲାର ଏନର୍ଜି ନା ପେଟ୍ରୋଲିୟମ୍, ତାପରେ ସେଲ୍ ଅଏଲ୍ ଅଛି। ଠିକ୍ ଅଛି, ତ ମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ 137ର? ଦେଖ, coal, solar energy, shale oil ଆଉ ପେଟ୍ରୋଲିୟମ୍ ଅଛି। ତ ସୋଲାର ଏନର୍ଜି ଦେଖ, ସୋଲାର ଏନର୍ଜି ମାନେ ସୂର୍ଯ୍ୟକିରଣ ଯେଉଁ ଅଛି, ଏଇଟା ତୁମର ଏଇ ତିନିଟି ଠାରୁ ଡିଫର ହେଇଯାଉଛି। ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ଏଠି କରେକ୍ଟ ଆନ୍ସର୍। 138 ଦେଖ, Which of the following is a source of conventional energy? କେଉଁଟା କନଭେନ୍ସନାଲ୍ ଏନର୍ଜି ବୋଲି କହୁଛି? ମାନେ ଏଟମିକ୍ ଏନର୍ଜି ନା ୱିଣ୍ଡ ଏନର୍ଜି, ସୋଲାର ନା ଟାଇଡାଲ? ଠିକ୍ ଅଛି, 138ର ଯେଉଁ କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର କ'ଣ? ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଏଟମିକ୍ ଏନର୍ଜି। ଠିକ୍ ଅଛି, ତାପରେ ଦେଖ, Which of the following type of resources is non renewable? Non renewable ଏଇଟା ସମସ୍ତେ ଜାଣୁଥିବ। ସଏଲ୍, ଆନିମଲ୍, ମିନେରାଲ ନା ଫରେଷ୍ଟସ୍? ଠିକ୍ ଅଛି, ତ ଏଠି ଯେଉଁ କରେକ୍ଟ ଆନ୍ସର୍ ଏଠି ହେଉଛି ତୁମର ଅପସନ୍ ନମ୍ବର କ'ଣ ପିଲେ? ସି ହେଇଯାଉଛି ଏହାର କରେକ୍ଟ ଆନ୍ସର୍, ମିନେରାଲ। ମିନେରାଲ ତୁମର non renewable. Okay, Which of the following Asian countries characterized with high human resource development? China, India, Japan, Thailand. ତ 140 ଯେଉଁ କରେକ୍ଟ ଆନ୍ସର୍ ହେଇଯାଉଛି ତୁମର ଅପସନ୍ ନମ୍ବର, ମାନେ 140ର କରେକ୍ଟ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ସି। କ'ଣ ହେଇଯିବ? ଜାପାନ। ଓକେ ରେ ପିଲେ, ତାପରେ ଦେଖ, In which state of India is the yield rate of crops the maximum? Andhra Pradesh, Haryana, Punjab, Tamil Nadu. 141 ହେଇଯାଉଛି ତୁମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C. କ'ଣ ରେ ପିଲେ? ପଞ୍ଜାବ ହେଇଯିବାର କରେକ୍ଟ ଆନ୍ସର୍। ତ ଆନ୍ସର୍ ଗୁଡ଼ାକ କହିଦେଉଛି, ମାନେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି ସେଥିପାଇଁ। ଠିକ୍ ଅଛି, ତେଣୁକରି ତୁମେ ସମସ୍ତେ ଏହାକୁ କରେକ୍ସନ୍ ମାନେ କରିନେବ। କାହାର କେତେ ହେଉଛି ନିହାତି ଭାବରେ କମେଣ୍ଟରେ ଜଣାଇବ। Mineral rule, sorry, mineral fuels are found in which of the following types of rocks? କେଉଁ ରକ୍ସରେ ଏଇଟା ଫାଉଣ୍ଡ ହୁଏ? ସେଡ଼ିମେଣ୍ଟାରୀ ନା ମାନେ ଦେଖ ମେଟାମର୍ଫିକ୍, ଠିକ୍ ଅଛି, ଇଣ୍ଟ୍ରୁସିଭ୍ ଇଗ୍ନିୟସ୍। ତ ଏଠି କରେକ୍ଟ ଆନ୍ସର୍ ଯେଉଁ ହେଇଯାଉଛି ତୁମର ଅପସନ୍ ନମ୍ବର ଏ ହେଇଯାଉଛି କରେକ୍ଟ ଆନ୍ସର୍, ସେଡ଼ିମେଣ୍ଟାରୀ। ଓକେ, ତାପରେ ଦେଖ, Name the soil whose colour becomes yellow in presence of excess water vapour. ତ ଏଠି ଯେଉଁ କରେକ୍ଟ ଆନ୍ସର୍ ଦେଖ, ଅପସନ୍ ନମ୍ବର ମାନେ ଅପସନ୍ ଗୁଡ଼ିକୁ ଟିକେ ଦେଖିଦିଅ। Forest, black, red, saline and alkaline। ଠିକ୍ ଅଛି। ତ ଏଠି ଯେଉଁ କରେକ୍ଟ ଆନ୍ସର୍ ଯେଉଁ ଆମର ହେଇଯାଉଛି 143ର option number D, red, red soil ହେଇଯିବାର correct answer। What is the average density of population of India as per 2011 census? ମାନେ 2011 ଜନଗଣନା ଅନୁଯାୟୀ ମାନେ ଏଭାରେଜ ଡେନ୍ସିଟି ପଚାରିଛି। ଥ୍ରୀ ମାନେ 336, 372, 382 ନା 340? ଏଠି ଯେଉଁ କରେକ୍ଟ ଆନ୍ସର୍ ଏଠି ଅପସନ୍ ନମ୍ବର ଡି, 382। ଓକେ, ତାପରେ ଦେଖ, which of the following national park is different from the rest on the basis of the dominant wildlife? Corbett, Bandipur, Kaziranga ନା କାହ୍ନା? ଠିକ୍ ଅଛି। ତ ଏଠି ଯେଉଁ କରେକ୍ଟ ଆନ୍ସର୍ ଏଠି ଅପସନ୍ ନମ୍ବର ବି, କାଜିରଙ୍ଗା। 146 ଦେଖ, which of the following types has the largest number of species in the world? Bird in, ତାପରେ ଦେଖ ଫିସେସ୍, ମାମାଲ୍ସ ନା ଇନଭର୍ଟିବ୍ରେଟ୍ସ? ତ ଏଠି ଯେଉଁ କରେକ୍ଟ ଆନ୍ସର୍ ଏଠି 146ର option number C, invertebrates। Okay, invertebrates ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, name one of the following places where tigers are seen. Sundarban ନା ପାଲାମୁ, ରେୱା, ଶିମିଳିପାଲ? ତ ଏଠି ଯେଉଁ କରେକ୍ଟ ଆନ୍ସର୍ ହେଇଯାଉଛି ତୁମର 147ର option number D, Rewa. Name of the city through which the standard meridian of India passes. ଇଣ୍ଡିଆର ଯେଉଁ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଅଛି, ମାନେ କେଉଁ ସହର ଦେଇକି ଯାଇଛି? ଦିଲ୍ଲୀ, କାନପୁର, ପାଟଣା ନା ଆଲାହାବାଦ? ଏଇଟା ସମସ୍ତେ ଜାଣିଥିବ। କ'ଣ ହେଇଯିବାର କରେକ୍ଟ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍, ଆଲାହାବାଦ। ଓକେ, ତାପରେ ଦେଖ, to which of the following category does the dinosaur belong? Dinosaur କେଉଁ କ୍ୟାଟେଗୋରୀରେ ଆସିବ ବୋଲି ସେ ପଚାରିଛି। ଠିକ୍ ଅଛି। ତ ଏଇଟା ଯେଉଁ କରେକ୍ଟ ଆନ୍ସର୍ ହେଉଛି ତୁମର option number B, extinct species. Okay, last question, which type soil is best suitable for tea cultivation? Tea cultivation ପାଇଁ କେଉଁ ସଏଲ୍ଟା ସୁଇଟେବୁଲ୍ ବୋଲି ପଚାରିଛି, ଯେଉଁଠି ତୁମର ଅପସନ୍ ନମ୍ବର ବି ହେଇଯାଉଛି କରେକ୍ଟ ଆନ୍ସର୍। କ'ଣ? ଫରେଷ୍ଟ। ଓକେ, ତ ଏ ଥିଲା ତୁମର 50ଟି କ୍ୱେଶ୍ଚନ୍, ଯାହାକି ସୋସିଆଲ ସାଇନ୍ସ ଉପରେ ଥିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ନିହାତି ଭାବରେ କମେଣ୍ଟରେ ଜଣାଇବ କିଏ କେତେ ଆନ୍ସର୍ କରିପାରୁଛ, କାହାର କେତେ ଆନ୍ସର୍ ହେଉଛି, ଆଉ କେଉଁ ଉପରେ ତୁମର ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ନିହାତି ଜଣାଇବ। ମୁଁ ସେଇ ଉପରେ ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ଓକେ, ତ ଏମିତି ହିଁ social science, Odia grammar, English grammar, reasoning ସବୁ କ୍ଲାସ୍ ଗୁଡ଼ିକ ତୁମର ଅପଲୋଡ଼ ହେବ। ବିଇଡ଼ିକୁ ନେଇକି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମର ଡିସ୍କସ୍ ହେବ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ। ଓକେ, thank you, ଧନ୍ୟବାଦ, ରହିଲି।